ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପାୱାର କରିଡରରେ ବଡ଼ ହଲଚଲ ହୋଇଛି। ରାଜ୍ୟରେ କ୍ରମାଗତ ଭାବରେ ଘଟୁଥିବା ବିଭିନ୍ନ ଘଟଣାକ୍ରମ ପରିପ୍ରେକ୍ଷୀରେ ହଠାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜଭବନରେ ପହଞ୍ଚି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିକୁ ଭେଟିଛନ୍ତି। ରାଜ୍ୟପାଳଙ୍କ ସହ ଏହି ସାକ୍ଷାତ ସୌଜନ୍ୟମୂଳକ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀ ସୋମବାର ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟିବା ପରେ ପ୍ରାୟ ଘଣ୍ଟାଏ ଧରି ରାଜଭବନରେ ରହିଥିଲେ। ଉଭୟଙ୍କ ମଧ୍ୟରେ ବିଭିନ୍ନ ବିଷୟ ନେଇ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ସହିତ ଆଲୋଚନା ସାରି ଫେରିବା ପରେ ହଠାତ୍ ରାଜ୍ୟପାଳ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ ପହଞ୍ଚିଥିଲେ। ବିଳମ୍ବିତ ସନ୍ଧ୍ୟାରେ ହଠାତ୍ ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କ ସରକାରୀ ବାସଭବନରେ ପହଞ୍ଚିବା ପ୍ରୋଟୋକଲ ବାହାରେ ଏକ ବଡ଼ ଘଟଣା ଥିଲା। ରାଜ୍ୟପାଳ ପ୍ରାୟ 20 ମିନିଟ୍ ଧରି ଆଇନ ମନ୍ତ୍ରୀଙ୍କ ବାସଭବନରେ ରହିଥିଲେ। ତିନିଦିନିଆ ଦିଲ୍ଲୀ ଗସ୍ତ ସାରି ଫେରିଥିବା ଆଇନ ମନ୍ତ୍ରୀଙ୍କ ସହିତ ରାଜ୍ୟପାଳ ନିଭୃତ କୋଠରୀରେ ଆଲୋଚନା କରିଥିଲେ। ହଠାତ୍ ମୁଖ୍ୟମନ୍ତ୍ରୀଙ୍କର କାହିଁକି ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିବାକୁ ହେଲା ଓ ରାଜ୍ୟପାଳ କ'ଣ ପାଇଁ ସୋମବାର ବିଳମ୍ବିତ ସନ୍ଧ୍ୟାରେ ବା ରାତି 8:30 ପରେ ଆଇନ ମନ୍ତ୍ରୀଙ୍କ ବାସଭବନକୁ ଗଲେ, ତାକୁ ନେଇ ପାୱାର କରିଡରରେ ବଡ଼ ହଲଚଲ ହୋଇଛି। ରାଜ୍ୟପାଳ ଏମିତି ରାତିରେ ଜଣେ ମନ୍ତ୍ରୀଙ୍କ ବାସଭବନରେ ପହଞ୍ଚୁଥିବା ଚର୍ଚ୍ଚା ଜୋର ଧରିଛି। ରାଜ୍ୟପାଳ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନାକୁ ନେଇ ନିଜ ଆଡ଼ୁ ଟ୍ୱିଟ୍ କରିଛନ୍ତି। ରାଜ୍ୟପାଳ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜଭବନରେ ସାକ୍ଷାତ କରିଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ଓଡ଼ିଶାର ବିକାଶର ମାନଚିତ୍ର ତଥା ଶାସନ ଓ ଜନସାଧାରଣଙ୍କ କଲ୍ୟାଣକୁ ସୁଦୃଢ଼ କରିବା ନେଇ ଆଲୋଚନା ହୋଇଛି। ହଠାତ୍ ରାଜଧାନୀରେ ଘଟିଥିବା ଏ ରାଜନୈତିକ ହଲଚଲ ମନ୍ତ୍ରିମଣ୍ଡଳରେ ଅଦଳବଦଳ ଚର୍ଚ୍ଚାକୁ ଜୋର କରାଇଛି। ମନ୍ତ୍ରିମଣ୍ଡଳରେ ଖାଲି ଥିବା 6ଟି ପଦବୀ ପୂରଣ ସାଙ୍ଗକୁ କିଛି ମନ୍ତ୍ରୀ ବାଦ ଦିଆଯାଇ ନୂଆ ମନ୍ତ୍ରୀଙ୍କୁ ସେଠାରେ ସ୍ଥାନ ଦେବା ନେଇ ଚର୍ଚ୍ଚା ହେଉଛି। ଯାହାକି କୁହାଯାଉଛି ରାଜଭବନକୁ ଯାଇ ମୁଖ୍ୟମନ୍ତ୍ରୀ ହୁଏତ ସେ ତାଲିକା ରାଜ୍ୟପାଳଙ୍କୁ ଦେଇଛନ୍ତି ଏବଂ ଏଥିପାଇଁ ସମୟ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି, କେଉଁଦିନ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରାଯିବ। ତେବେ ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କୁ ଭେଟିଥିଲେ ମଧ୍ୟ ଅନେକ ଦିଗ କଥା ମଧ୍ୟ ଚର୍ଚ୍ଚାକୁ ଆଉଛି। ଯେହେତୁ 3 ଦିନ ଦିଲ୍ଲୀରେ ଥିଲେ ଆଇନ ମନ୍ତ୍ରୀ ଏବଂ ଭୁବନେଶ୍ୱର ଫେରିଛନ୍ତି, ତାପରେ ରାଜ୍ୟପାଳଙ୍କ ସହ ଆଲୋଚନା ହୋଇଛି। ଏସବୁ ବିଷୟ ସାମ୍ନାକୁ ଆସିଲା ପରେ ଯେହେତୁ ବେଶ କିଛି ଦିନ ହେଲା ଚର୍ଚ୍ଚା ଲାଗି ରହିଥିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଏବଂ ସମସ୍ତଙ୍କ ନଜର ଥିଲା ବିଜେପିର ରାଜ୍ୟ ସଭାପତି ନିର୍ବାଚନ ପରେ ତୁରନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ସେ ଚିତ୍ର ମଧ୍ୟ ଏକ ପ୍ରକାର ସ୍ପଷ୍ଟ କରିସାରିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କିଛି ଦିନ ପୂର୍ବରୁ। ଏବଂ ଯାହା ଚର୍ଚ୍ଚା ହେଉଥିଲା କି କୌଣସି ବି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇପାରେ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ସହ ଭେଟୁଛନ୍ତି ଏବଂ ଯଦିଓ ତାହା ସୌଜନ୍ୟମୂଳକ କୁହାଯାଉଛି, ତଥାପି ଚର୍ଚ୍ଚା ହେଉଛି କି ତାଲିକା ନେଇ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ନିକଟକୁ ଯାଇଥିଲେ, କେଉଁ କେଉଁ ମନ୍ତ୍ରୀ ବାଦ ପଡ଼ିବେ ଏବଂ କେଉଁ କେଉଁ ନୂଆ ମନ୍ତ୍ରୀ ସାମିଲ ହେବେ ସେ ବିଷୟରେ ଆଲୋଚନା କରିବା ପାଇଁ। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଟୁଡେଜ୍ ବିଗ୍ ନ୍ୟୁଜ୍ରେ ପ୍ରସଙ୍ଗ ରହିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ଅପେକ୍ଷା। ତେବେ ସମସ୍ତଙ୍କ ନଜର ରହିଛି ଏବଂ ପାୱାର କରିଡରରେ ମଧ୍ୟ ବଡ଼ ହଲଚଲ ସୃଷ୍ଟି ହୋଇଛି ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇକି ଭେଟୁଛନ୍ତି ରାଜ୍ୟପାଳଙ୍କୁ ଏବଂ ରାଜ୍ୟପାଳଙ୍କ ସହ ଆଲୋଚନା କରୁଛନ୍ତି। ତେଣୁ ସମସ୍ତଙ୍କ ନଜର ରହିଛି କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ହିଁ ଏହା ହେଉଛି ମୁଖ୍ୟ କାରଣ। ଯଦିଓ ଏ ବିଷୟ କେହି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ଯେଉଁମାନେ ମନ୍ତ୍ରୀ ହେବା ନେଇ ଆଶାୟୀ ଅଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟିଏ ଉତ୍ସୁକତା ଦେଖାଦେଇଛି ଏବଂ କେଉଁ ମନ୍ତ୍ରୀ ବାଦ ପଡ଼ିବେ ତାହା ମଧ୍ୟ ଭାଳେଣି ପଡ଼ିଛି। ମନ୍ତ୍ରିମଣ୍ଡଳରେ କିଏ ମନ୍ତ୍ରୀ ବାଦ ପଡ଼ିପାରନ୍ତି ତାଲିକାରୁ। ଯଦିଓ ଜଣେ ଜଣେ ମନ୍ତ୍ରୀଙ୍କ ଭାଗରେ ଅଧିକ ବିଭାଗ ରହିଛି, ତଥାପି ଚର୍ଚ୍ଚା ହେଉଛି କିଛି ମନ୍ତ୍ରୀ ମଧ୍ୟ ବାଦ ପଡ଼ିପାରନ୍ତି ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ। ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ଅଛନ୍ତି ପତଞ୍ଜଳି କରଶର୍ମା ମୋ ସହିତ ଅଛନ୍ତି ବିଭୂତି ଭୂଷଣ କର ଅଛନ୍ତି ବରିଷ୍ଠ ସାମ୍ବାଦିକ, ଆପଣଙ୍କୁ ସ୍ୱାଗତ କରୁଛି। ଯାହା ଆମେ ଦେଖୁଛେ ପତଞ୍ଜଳି କରଶର୍ମା ଅଛନ୍ତି ମୋ ସହିତ ରାଜ୍ୟ ବିଜେପିର ମୁଖପାତ୍ର। ତ କରଶର୍ମା, ଯଦି ଦେଖିବା, ଯଦିଓ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ସ୍ପଷ୍ଟ କରିଛନ୍ତି ତାଙ୍କର ଘଟଣାକ୍ରମରେ କି ସେମାନେ ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଥିଲା, କିନ୍ତୁ ବାସ୍ତବରେ ଏକୁ ନେଇ ବର୍ତ୍ତମାନ ପାୱାର କରିଡରରେ ହଲଚଲ ହେଇଛି ଏବଂ ସମସ୍ତଙ୍କର ଗୋଟିଏ ଚର୍ଚ୍ଚା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସବୁକିଛି ନିଷ୍ପତ୍ତି ନେବା ନେଇ ସବୁକିଛି ଧାର୍ଯ୍ୟ କରିବା ପାଇଁ ଏ ଆଲୋଚନା ଥିଲା। ବାସ୍ତବରେ କ'ଣ ଚିତ୍ର ଆମେ କହିପାରିବା? ମୁଁ ଯିବ ଅଛନ୍ତି ବିଭୂତିଭୂଷଣ କର ଅଛନ୍ତି ବରି ସାମ୍ବାଦିକ କର। ବାସ୍ତବରେ ଯେଉଁ ଚର୍ଚ୍ଚା ଆରମ୍ଭ ହେଇଛି ଏବଂ ଯାହାକୁ ନେଇ ପାୱାର କରିଡର ଗୋଟେ ବଡ଼ ହଲଚଲ ହେଇଛି କି କିଏ ନୂଆ ମନ୍ତ୍ରୀ ସାମିଲ ହେବାକୁ ଯାଉଛନ୍ତି, କିଏ ବାଦ ପଡ଼ୁଛନ୍ତି, ଏସବୁକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇକି ରାଜ୍ୟପାଳଙ୍କ ସହ ଆଲୋଚନା କରିଛନ୍ତି ସୋମବାର ସନ୍ଧ୍ୟାରେ। ବାସ୍ତବରେ ଏହା ଯଦିଓ ସୌଜନ୍ୟମୂଳକ କୁହାଯାଉଛି, କିନ୍ତୁ କୋଉଠି ନା କୋଉଠି ଗୋଟେ ଚିତ୍ର ରହୁଛି ସାମ୍ନାକୁ କି ନାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୁଏତ ଏକ ବୈଠକ ଥିଲା ଏବଂ ସମୟ ଧାର୍ଯ୍ୟ ପାଇଁ ୟା ଗୋଟିଏ ପୂର୍ବ କାର୍ଯ୍ୟକ୍ରମ ଥିଲା।
ଦେଖନ୍ତୁ, ଆଜିକି 13 ମାସ ତଳେ ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ କରାଗଲା, ସେତେବେଳେ ଆମର ଓଡ଼ିଶା ବିଧାନସଭାର ଯେଉଁ ସିଟ୍ ଆଧାରରେ 22 ଜଣ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମନ୍ତ୍ରୀ ହେବା କଥା। ସେଥିରେ 15 ଜଣ ମନ୍ତ୍ରୀ ଅଛନ୍ତି, ଅର୍ଥାତ୍ 6 ଜଣ ଆଉ ମନ୍ତ୍ରୀ ହେବେ। ଏଇ 6 ଜଣ ମନ୍ତ୍ରୀ ପଦ ଯେତେବେଳେ ଖାଲି ରଖାଗଲା, ତେବେ ବିଭିନ୍ନ ସମୟରେ ଏଇ ଖାଲି ପଦକୁ ନେଇକରି ରାଜନୈତିକ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ହେଇ ଆସୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ଯେଉଁ ସାଙ୍ଗଠନିକ ନିର୍ବାଚନ ହେଲା, ସେଥିରେ ଅନେକ ଗୋଷ୍ଠୀଗତ ମତାନ୍ତର ଥିବା କାରଣରୁ ତାହା ବିଳମ୍ବିତ ହେଲା ଏବଂ ଏ କଥା ନେଇକରି ସେତେବେଳେ ମନ୍ତ୍ରିମଣ୍ଡଳ ମଧ୍ୟ ଗଠନ ହେବା ନେଇ ପ୍ରଭାବିତ ହେଲା। ପରବର୍ତ୍ତୀ ସମୟରେ ଯେତେବେଳେ ସଭାପତି ନିର୍ବାଚିତ ହୋଇସାରିଛନ୍ତି ରାଜ୍ୟର ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସଭାପତିଙ୍କ ଭିତରେ ଆଲୋଚନା କରାଯାଇଛି। ଏବଂ ଏ ଯେଉଁ ଆପଣ ଗତ ଏ କିଛି ଦିନ ତଳର ଘଟଣା ଯଦି ଦେଖିବେ, ଯେଉଁ କଥା ଆପଣ କହୁଥିଲେ ପ୍ରଥମେ ଷ୍ଟୁଡ଼ିଓ ଆଲୋଚନାରେ, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗଲେ, ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟ ହେଲେ। ପରବର୍ତ୍ତୀ ସମୟରେ ଯିଏ ରାଜ୍ୟର ଜଣେ ପ୍ରଭାବଶାଳୀ ମନ୍ତ୍ରୀ, ଆଇନ ବିଭାଗ ଠାରୁ ଆରମ୍ଭ କରି ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଅଛନ୍ତି, ସିଏ ମଧ୍ୟ ଦିଲ୍ଲୀ ଯାଇ 3 ଦିନ ରହିଲେ ଏବଂ ବିଭିନ୍ନ ନେତୃବୃନ୍ଦଙ୍କୁ ଭେଟିଲେ। ଏ ନେଇ ପୁଣି ଚର୍ଚ୍ଚା ଜୋର ଧରିଲା ଯେ ବର୍ତ୍ତମାନ ରାଜ୍ୟର ମନ୍ତ୍ରିମଣ୍ଡଳ ପୁନର୍ଗଠନ କରାଯିବ ଏବଂ ସେଇ ପୁନର୍ଗଠନ କଥାକୁ ଆହୁରି ବଳ ଯୋଗାଇଲା ଯେ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇ ରାଜ୍ୟପାଳଙ୍କୁ ଭେଟୁଛନ୍ତି ତାଙ୍କ ରାଜଭବନରେ ଏବଂ ପରବର୍ତ୍ତୀ ସମୟରେ ବିଳମ୍ବିତ ସନ୍ଧ୍ୟାରେ ପ୍ରୋଟୋକଲ ଭାଙ୍ଗି, ପ୍ରୋଟୋକଲରେ ଏ କଥା କେବେ ଆପଣ ଦେଖିବେନି, ଇଏ ଏକ ରୋଚକ ଘଟଣା ଯେ ରାଜ୍ୟପାଳ ଯାଇ ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଭେଟୁଛନ୍ତି ତାଙ୍କ ବାସଭବନରେ ଏବଂ ଯେତେବେଳେ ଭେଟିଛନ୍ତି, ନିଶ୍ଚିତ ଭାବରେ ଏ ଚର୍ଚ୍ଚାକୁ ଇଏ ଅଧିକ ବଳ ଦେଉଛି ଯେ ହୁଏତ ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବାକୁ ଯାଉଛି। ସେଥିପାଇଁ ଦଳ ଭିତରେ ବିଚାର ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। କାରଣ ଆମେ ଜାଣିଛନ୍ତି ଇଏ ମନ୍ତ୍ରିମଣ୍ଡଳ ଗଠନ ପ୍ରକ୍ରିୟା ଏତେ ସହଜ ନୁହେଁ। ଯଦି ସହଜ ହେଇଥାନ୍ତା ତେବେ ଇଏ ଅନେକ ଆଗରୁ ହେଇସାରିଥାନ୍ତା।
ଆପଣ ଦେଖିବେ ବର୍ତ୍ତମାନ 22ଟି ଜିଲ୍ଲାରୁ 17, 30ଟି ଜିଲ୍ଲାରୁ 17ଟି ଜିଲ୍ଲାରେ ବର୍ତ୍ତମାନ ମନ୍ତ୍ରୀପଦ ନାହିଁ। ଅର୍ଥାତ୍ ଜିଲ୍ଲାରେ ଯେହେତୁ ମନ୍ତ୍ରୀପଦ ନାହିଁ, ପ୍ରଭାବୀ ଢଙ୍ଗରେ ସରକାର ସେ ଜାଗାରେ ପ୍ରଶାସନ ଉପରେ ତାଙ୍କର କ୍ଷମତା ଜାହିର କରିପାରୁନାହାନ୍ତି। ତେଣୁ 17ଟି ଜିଲ୍ଲା ବର୍ଷାଧିକ କାଳ ମନ୍ତ୍ରୀ ପଦରୁ ବାଦ ପଡ଼ିଛନ୍ତି। ତେଣୁ ନିଶ୍ଚିତ ଭାବରେ ଦଳ ଭିତରେ କିଛି ଗୋଷ୍ଠୀ ମତାନ୍ତର ଅଛି, ଗୋଷ୍ଠୀଗତ ମତାନ୍ତର ଅଛି, ଯେଉଁ କାରଣରୁ ଏପର୍ଯ୍ୟନ୍ତ ଯାଇଛି ଏବଂ ସେଥିପାଇଁ ଇଏ ବିଚାର ଆଲୋଚନା ଚାଲିଛି। ଆମେ ଜାଣିଛନ୍ତି ଯେ ବର୍ତ୍ତମାନ ଗୋଟିଏ ଡବଲ ଇଞ୍ଜିନ୍ ସରକାର ଚାଲିଛି ଏବଂ ସରକାର କ୍ଷେତ୍ରରେ ଯେଭଳି ଡବଲ ଇଞ୍ଜିନ୍, ଦଳୀୟ ପରିଚାଳନା କ୍ଷେତ୍ରରେ ମଧ୍ୟ ଇଏ ଗୋଟେ ଡବଲ ଇଞ୍ଜିନ୍ ବୋଲି ଆମକୁ ଧରିନେବାକୁ ହେବ। କେନ୍ଦ୍ରୀୟ ସ୍ତରରେ ନେତୃବୃନ୍ଦଙ୍କର ସହମତି, ତାଙ୍କର ଏଥିରେ ହସ୍ତକ୍ଷେପ ଇଏ ମଧ୍ୟ ମନ୍ତ୍ରିମଣ୍ଡଳରେ ନିଶ୍ଚିତ ଭାବରେ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, ରାଜଭବନକୁ ଯାଇକି ରାଜ୍ୟପାଳଙ୍କ ସହିତ ସାକ୍ଷାତ କରିବା ଏବଂ ରାଜ୍ୟପାଳ ପରବର୍ତ୍ତୀ ସମୟରେ ପ୍ରୋଟୋକଲ ଭାଙ୍ଗିକିରି ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଭେଟିବା, ଇଏ ସମସ୍ତ କଥା ନିଶ୍ଚିତ ଭାବରେ ସୂଚନା ଦେଉଛି ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ତା ଛଡ଼ା ଇଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଆବଶ୍ୟକତା ମଧ୍ୟ ବୃଦ୍ଧି ପାଇଛି। ଏଇଥିପାଇଁ ଆପଣ ଦେଖୁଥିବେ ଗତ କିଛି ଦିନ ହେଲା ସରକାର ଗୋଟେ ବ୍ୟାକଫୁଟକୁ ଆସିଛନ୍ତି ବିଭିନ୍ନ ଘଟଣା ନେଇକରି, ବିଶେଷ କରି ନାରୀ ଅସୁରକ୍ଷିତ ଏହି ପ୍ରସଙ୍ଗଟିକୁ ବର୍ତ୍ତମାନ ବିରୋଧୀ ଦଳ ବହୁମାତ୍ରାରେ ରାଜରାସ୍ତାକୁ ଆଣିଛନ୍ତି ଏବଂ ନିତ ପ୍ରତିଦିନ ଗୋଟେ ଗୋଟେ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ସରକାର ମଧ୍ୟ ତାଙ୍କର ଯେଉଁ ଛବି ବର୍ତ୍ତମାନ ଧୀରେ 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 ଲୋକଙ୍କ ପାଖକୁ ଗୋଟାଏ ଅଲଗା ଛବି ଯାଉଛି, ଯାହାକୁ ଲୋକ ଠିକ୍ସେ ଗ୍ରହଣ କରିପାରୁନାହାନ୍ତି। ସେ ଛବିକୁ ଆହୁରି ପରିଷ୍କାର କରିବା ପାଇଁ, ନିଜକୁ ଲୋକଙ୍କ ପାଖରେ ଆଦୃତ କରିବା ପାଇଁ ବରିଷ୍ଠ ଯେଉଁମାନେ ଅଛନ୍ତି ଦଳ ଭିତରେ ତାଙ୍କୁ ଏବଂ ଯେଉଁମାନେ ଅନୁଭବୀ ଅଛନ୍ତି ତାଙ୍କୁ, ତା ସହ ଯୁବ ଆଉ ମହିଳା ବର୍ଗଙ୍କୁ ସାମିଲ କରିବା ପାଇଁ ନିଶ୍ଚିତ ଚିନ୍ତା କରିବ। ମୁଁ ଆପଣଙ୍କୁ ଏଠି ମନେ ପକାଇ ଦେବାକୁ ଚାହିଁବି ଯେ ଦୀର୍ଘ ଦିନ ହେଲା ଆପଣ ଡେ ୱାନ୍ରୁ ଜୟନାରାୟଣ ମିଶ୍ର ଯିଏ ବରିଷ୍ଠ ବିଧାୟକ ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କର ଅସନ୍ତୋଷ ଜାହିର କରିଛନ୍ତି ମନ୍ତ୍ରୀ ନ ହେବା ନେଇକରି। ବିଭିନ୍ନ ସମୟରେ ବିଧାନସଭା ବାହାରେ ଯେତେବେଳେ ଆପଣ ବାଇଟ୍ ନେଇଛନ୍ତି, ବାହାରେ ସାର୍ବଜନୀନ କ୍ଷେତ୍ରରେ ମଧ୍ୟ ତାଙ୍କର ତୀବ୍ର ଅସନ୍ତୋଷ ଦଳ ଉପରେ ରଖିଛନ୍ତି, ବିଭିନ୍ନ ଢଙ୍ଗରେ ପରିବେଷଣ କରିଛନ୍ତି ଯେ ତାଙ୍କୁ ମନ୍ତ୍ରୀପଦ ନ ଦିଆଯିବାର କାରଣ ଏଥିରେ ସ୍ପଷ୍ଟ ହେଇଛି। ଏବଂ ଠିକ୍ ସେଇଭଳି ଭାବରେ ଆପଣ ଯଦି ଦେଖିବେ ତାହେଲେ ଲକ୍ଷ୍ମଣ ବାଗ, ଯିଏ ବର୍ତ୍ତମାନ ଯିଏ ବିରୋଧୀ ଦଳ ନେତା, ଯିଏ 24 ବର୍ଷ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ, ନବୀନ ପଟ୍ଟନାୟକ ଜଣେ ଓଜନଦାର ବ୍ୟକ୍ତିତ୍ୱ ନେତୃତ୍ୱ, ତାଙ୍କୁ ଯିଏ ପରାଜିତ କରିକିରି କଣ୍ଟାବାଞ୍ଝିରେ ବିଧାୟକ ହେଇଥିଲେ ଲକ୍ଷ୍ମଣ ବାଗ, ତାଙ୍କ ମନରେ ମଧ୍ୟ ଅସନ୍ତୋଷ ଅଛି। ଗତ କିଛି ଦିନ ତଳେ ସେ ଗଣମାଧ୍ୟମ ଆଗରେ କହିଥିଲେ, ମୋ ଲୋକ ମୋତେ ପଚାରୁଛନ୍ତି ଆପଣଙ୍କୁ ବିଧାୟକ କରି ଛାଡ଼ିଲୁ କ'ଣ ପାଇଁ, ମୋ ଲୋକ ଏ ପ୍ରଶ୍ନ ମୋତେ ପଚାରୁଛନ୍ତି, ମୁଁ ତା ଉତ୍ତର ଦେଇପାରୁନି।
ହଁ, ଯେହେତୁ ମୁଁ ନବୀନ ପଟ୍ଟନାୟକଙ୍କୁ ହରେଇଛି ତେଣୁ ମୋତେ କାହିଁକି ପଦ ମିଳିଲା ନାହିଁ, ସେ ମଧ୍ୟ ଚର୍ଚ୍ଚା ନିଶ୍ଚୟ ରହିଛି ଏବଂ ଅନେକ ନେତା ମଧ୍ୟ ଅପେକ୍ଷା କରିଛନ୍ତି, ଅନେକ ବିଧାୟକ ମଧ୍ୟ ଅପେକ୍ଷା କରିଛନ୍ତି ସେ ମନ୍ତ୍ରୀ ପଦଟିଏ ପାଇବା ପାଇଁ ଏ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ। ମୁଁ ଅଧିକ ଆଲୋଚନା କରିବି, ସମ୍ବଲପୁର ଆମ ପ୍ରତିନିଧି ଅଛନ୍ତି ଅମଳେନ୍ଦୁ ମୋ ସହିତ। ଅମଳେନ୍ଦୁ, ବାସ୍ତବରେ ଯେଉଁ ବିଷୟକୁ ଆମେ ଆଲୋଚନା କରୁଛେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଅପେକ୍ଷା ରହିଛି, ବାସ୍ତବରେ ଯେହେତୁ ଦୁଇ ଦୁଇ ଜଣଙ୍କର ନାଁ ଆସୁଛି ପଶ୍ଚିମ ଓଡ଼ିଶାରୁ, ଆମେ ଯଦି ଦେଖିବା ଜୟନାରାୟଣ ମିଶ୍ରଙ୍କ ନାଁ ଆସୁଛି ଏବଂ ତା ସହିତ ଭଟଲିର ଯିଏ ଅଛନ୍ତି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି କି ସେ ହୁଏତ ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ତାଙ୍କୁ ମନ୍ତ୍ରୀପଦ ମିଳିପାରେ। କ'ଣ ଜଣାପଡ଼ୁଛି ଏବଂ ଜିଲ୍ଲାରେ କିଭଳି ଚର୍ଚ୍ଚା ରହିଛି ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି?
ଦେଖନ୍ତୁ, ଯେତେବେଳେ ଏଇ ଯୋଉ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଯେତେବେଳେ ଖବର ଏବଂ ଆସୁଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ମଧ୍ୟ ଚର୍ଚ୍ଚା ବିଷୟ ପାଲଟିଛି ଏବଂ ଯେତେବେଳେ ଏଇ ସବୁ କିଛି ହଉଛି, ତାହେଲେ ଏଇ ଯୋଉ ବିଜେପି ଏଠାରେ ଯୋଉ ସମ୍ବଲପୁରର ଅଛନ୍ତି ଏବଂ ଆମେ କହିବା ପଶ୍ଚିମ ଓଡ଼ିଶାର ଯୋଉ ବିଜେପି କର୍ମୀମାନେ ଅଛନ୍ତି, ତାଙ୍କ ମନରେ ଏକ ଉତ୍ସାହ ମଧ୍ୟ ହୋଇଛି ଯେ କେତେବେଳେ ଜୟନାରାୟଣ ମିଶ୍ର ତାଙ୍କ ମନ୍ତ୍ରୀ ପଦ ପାଇବେ, ସେ ଆଶା ନେଇକରି ଏଠାରେ ବିଶେଷ କରି ବହୁତ ଚର୍ଚ୍ଚିତ ରହିଛନ୍ତି। ଏବଂ ଆମେ ବିଗତ ଦିନକୁ ଯେତେବେଳେ ଆମେ ଚାଲିଯିବା, ତାହେଲେ 2009ରେ ଯେତେବେଳେ ବିଜେଡି ଏବଂ ବିଜେପିର ସରକାର ହୋଇଥିଲା, ସେ ସମୟରେ ମଧ୍ୟ ସେ ମନ୍ତ୍ରୀ ଥିଲେ ଏବଂ ବିଗତ ଦିନରେ ଦେଖିବାକୁ ଗଲେ ସେ ଯେତେବେଳେ ଏମଏଲଏ ଦାୟିତ୍ୱ ଦିଅନ୍ତୁ କି କୌଣସି ପ୍ରକାର ଦେଖନ୍ତୁ ଆପଣ ବିରୋଧୀ ଦଳ ନେତା ମଧ୍ୟ ଥିଲେ। ତ ଯେତେବେଳେ ଏଠାରେ ନୂତନ ସରକାର ହେଲା ଏବଂ ଯେତେବେଳେ ବି ଯେଉଁ ସରକାର ଆସିଛି, ସବୁଠାରେ ଏକ ଗୋଟେ ଚର୍ଚ୍ଚାର ବିଷୟ ରହିଛି ଯେ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ସେ ସମୟରେ ବିଜେଡିକୁ ଯାହା କିଛି ତାଙ୍କର ଯୋଉ ବଖାଣି ଥିଲେ ତାହା ବିଜେଡିକୁ ବ୍ୟାକଫୁଟକୁ ନେଇଥିଲା ଏବଂ ବିଜେପି ଏଠାରେ ଗ୍ରୋ କରିଥିଲା ବୋଲି ସବୁଠାରେ ଗୋଟେ ଚର୍ଚ୍ଚା ହଉଛି ଏବଂ ସେଇ କାରଣରୁ ଏଠାରେ ଡବଲ ଇଞ୍ଜିନର ସରକାର ହୋଇପାରିଲା ବୋଲି।
କିନ୍ତୁ ଅମରେନ୍ଦୁ, ଏଇ ଦୁଇ ନେତାଙ୍କ ନାଁ ଯାହା ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି, ଜୟନାରାୟଣ ମିଶ୍ର, ଇରାଶିଷ ଆଚାର୍ଯ୍ୟ, ସେମାନଙ୍କର କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି, ସେମାନଙ୍କର ମହଲରେ କ'ଣ ରହୁଛି ଚର୍ଚ୍ଚା? ଯେହେତୁ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ସମସ୍ତେ ଅପେକ୍ଷା କରିଛନ୍ତି, କୌଣସି ବି ମୁହୂର୍ତ୍ତରେ ତାରିଖ ଏବଂ ସମୟ ଘୋଷଣା ହେଇପାରେ, ତେଣୁ ଏଇ ଦୁଇ ନେତାଙ୍କର କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି, ସେମାନଙ୍କର ନେତାକୁ ହୁଏତ ମନ୍ତ୍ରୀ ପଦ ମିଳିପାରେ ଏଥରକ ସମ୍ପ୍ରସାରଣ ସମୟରେ?
ଦେଖନ୍ତୁ, ଏଇ ଦୁଇ ଜଣ ଦେଖନ୍ତୁ, ଏ ଦୁଇ ଜଣଙ୍କ ନେତାଙ୍କର ଯେତେବେଳେ ନାମ ଚର୍ଚ୍ଚାରେ ବିଷୟରେ ଆସିଛି, ଯେହେତୁ ପଶ୍ଚିମ ଓଡ଼ିଶାର ଏଇ ଯୋଉ ଦୁଇ ଜଣ ହଉଛନ୍ତି ଏକ ପ୍ରକାର ଗୋଟେ ତୁଙ୍ଗ ନେତା ଏବଂ ଏଇ ତୁଙ୍ଗ ନେତା ମାନଙ୍କୁ ନେଇକରି ବିଜେପି ମଧ୍ୟ ଏଠାକାର ଯୋଉ ଅଛି ବେଶ ଆଶା କରିଛି। ଯୋଉ ପ୍ରଥମ ଦିନଠୁ ଯେତେବେଳେ ବିଜେପି ସରକାର ଆସିଥିଲା ଏବଂ ଏଇ ଯୋଉ ଦୁଇ ଜଣ ଯେତେବେଳେ ଜିତିଥିଲେ, ସେତେବେଳେ ମଧ୍ୟ ଆଶା କରିଥିଲେ ଯେ ଏ ଦୁଇ ଜଣଙ୍କୁ ନିଶ୍ଚିତ ଭାବରେ ବିଜେପି ତାଙ୍କର କିଛି ମନ୍ତ୍ରୀ ପଦ ଦେବ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ନ ଦେବାରୁ ଏଠାରେ ଯୋଉ ବିଜେପି ମହଲରେ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ଯୋଉ ଏବେ ଯେହେତୁ ମନ୍ତ୍ରୀର ସମ୍ପ୍ରସାରଣ କରାଯିବ, ସେଥିପାଇଁ ସେମାନଙ୍କୁ ମନ୍ତ୍ରୀ ପଦ, ସେଥିପାଇଁ ଏଠାକାର ଯୋଉ ବିଜେପି ମହଲରେ ଏକ।
ନିଶ୍ଚୟ ଭାବରେ ଯାହା ଚର୍ଚ୍ଚା ହେଉଛି, ଏଇ ଦୁଇ ନେତାଙ୍କ କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି, କାରଣ ସେଇ ଦୁଇ ନେତାଙ୍କ ନାଁ ମଧ୍ୟ ଆଗରେ ରହିଛି। ଯେହେତୁ ପଶ୍ଚିମ ଓଡ଼ିଶା କଥା ଯେତେବେଳେ ସାମ୍ନାକୁ ଆସୁଛି, ଏଇ ଦୁଇଙ୍କ ମଧ୍ୟରୁ ନିଶ୍ଚୟ ଜଣଙ୍କୁ ମନ୍ତ୍ରୀ ପଦ ମିଳିବା ନେଇ ବେଶ ଚର୍ଚ୍ଚା ହେଉଛି, ହୁଏତ ଦୁଇ ଜଣଙ୍କୁ ମଧ୍ୟ ମିଳିବା ନେଇ ମଧ୍ୟ କୁହାଯାଉଛି ଏବଂ ଚର୍ଚ୍ଚା ମଧ୍ୟ ହେଉଛି। ଧନ୍ୟବାଦ ଦେବି ଅମଳେନ୍ଦୁ ଆପଣଙ୍କର ସୂଚନା ପାଇଁ। ମୁଁ ଫେରିବି, ମୋ ସହିତ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ପତଞ୍ଜଳି କରଶର୍ମା ଅଛନ୍ତି। ଶ୍ରୀଯୁକ୍ତ କରଶର୍ମା, ଯେଉଁ କଥା ଆମେ ଦେଖୁଛେ ପଶ୍ଚିମ ଓଡ଼ିଶାକୁ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱ ଦେବା ନେଇ, ଯେହେତୁ ଜୟନାରାୟଣ ମିଶ୍ର ଜଣେ ବରିଷ୍ଠ ନେତା, ଜଣେ ପୂର୍ବରୁ ମଧ୍ୟ ମନ୍ତ୍ରୀ ହେବାର ଅଭିଜ୍ଞତା ତାଙ୍କର ରହିଛି ଏବଂ ଯେହେତୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, ତା ସହିତ ଇରାଶିଷ ଆଚାର୍ଯ୍ୟ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, ତେଣୁ ଏଥରକ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି, ପଶ୍ଚିମ ଓଡ଼ିଶାରୁ ଏଇ ଦୁଇ ଜିଲ୍ଲା ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାର କେତେ ପ୍ରତିନିଧିତ୍ୱ ରହିବ ମନ୍ତ୍ରିମଣ୍ଡଳରେ?
ଦେଖନ୍ତୁ ସୁଧାଂଶୁ ଭାଇ, ଓଡ଼ିଶାର ରାଜନୀତିରେ, ବିଶେଷ କରି ଭାରତୀୟ ଜନତା ପାର୍ଟିର ରାଜନୀତିରେ ପଶ୍ଚିମାଞ୍ଚଳର ଗୋଟେ ବଡ଼ ଗୁରୁତ୍ୱ ରହିଛି। ପଶ୍ଚିମ ଓଡ଼ିଶା ହିଁ ଗୋଟେ ବିଜେପିର ଗୋଟେ ପେଣ୍ଠସ୍ଥଳ ବା ଗୋଟେ ଗଡ଼ ଥିଲା କହିଲେ ଅତ୍ୟୁକ୍ତି ହେବନି।
ହଁ,
ତେଣୁ ସେପଟରୁ ମନ୍ତ୍ରୀପଦ ପାଇବା, ଗୋଟେ ବରିଷ୍ଠ ମନ୍ତ୍ରୀପଦ ପାଇବା ବା ମନ୍ତ୍ରିମଣ୍ଡଳରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିବା ପଶ୍ଚିମାଞ୍ଚଳର କିଛି ଗୋଟେ ବଡ଼ କଥା ନୁହଁ। କିନ୍ତୁ କଥା ହେଉଛି, ଯେଉଁ ଜୟନାରାୟଣ ମିଶ୍ରଙ୍କ କଥା ଆମେ କହୁଥିଲେ, ଆମର ବରିଷ୍ଠ ନେତା ଆମର ଦଳର, ତା ସହିତ ଦୀର୍ଘ ଦିନର ବିଧାୟକ, ଅନୁଭବ ବହୁତ ଲମ୍ବା ଦିନର ରହିଛି। ତେଣୁ ସେଭଳି ଜଣେ ବଡ଼ ବ୍ୟକ୍ତିତ୍ୱଙ୍କୁ ମନ୍ତ୍ରୀପଦ ମିଳିବା ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା ନୁହଁ, ତାଙ୍କୁ ମିଳିବା ବି ଦରକାର। କାରଣ ତାଙ୍କର ଯେଉଁ ଅନୁଭବ ଅଛି ସେ ସରକାରରେ ସାଝା କରିପାରିବେ, ସରକାରକୁ ଆହୁରି ସଶକ୍ତ କରିପାରିବେ। ନିଶ୍ଚିତ ଭାବରେ ତାଙ୍କର ଅଞ୍ଚଳବାସୀଙ୍କର ଯେଉଁ ଦାବି ରହିଛି, ଆମେ ବି ପାର୍ଟିର କାର୍ଯ୍ୟକର୍ତ୍ତା ଭାବରେ ବା ଆମେ ଯେତେ ଦିନରୁ ପାର୍ଟି ସହିତ ରହିଲୁଣି, ଆମେ ତାଙ୍କର ବି ଅନୁଭବ ଦେଖିଛୁ। ନିଶ୍ଚିତ ଭାବରେ ତାଙ୍କୁ ଦିଆଗଲେ ଆହୁରି ସରକାର ସଶକ୍ତ ହେଇପାରିବ। କିନ୍ତୁ ସରକାର କ'ଣ ଚିନ୍ତା କରୁଛି, କାହାକୁ କରିବ, କ'ଣ କରିବ, ତାକୁ ଆକଳନ କରିବାଟା ଆମେ ଜଣେ କାର୍ଯ୍ୟକର୍ତ୍ତା, ଆମର ଦଳ ହିସାବରେ ଆମେ ଯେପର୍ଯ୍ୟନ୍ତ ରାଜ୍ୟ ସଭାପତି ପ୍ରସ୍ତାବ ଦେଇନାହାନ୍ତି ବା ଏଇଟା ହେଉଛି ସରକାରଙ୍କର।
ନିଶ୍ଚୟ ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ, ସେ କାହାକୁ ରଖିବେ କାହାକୁ ଦାୟିତ୍ୱ ଦେବେ। ନିଶ୍ଚୟ ଭାବରେ ମୁଁ ଚାହିଁବି ବିଭୂତି ଭୂଷଣ କର ଆପଣଙ୍କଠାରୁ, ବାସ୍ତବରେ ପ୍ରତି ଜିଲ୍ଲାକୁ ପ୍ରତିନିଧିତ୍ୱ ଦେବା ମନ୍ତ୍ରିମଣ୍ଡଳରେ ଯାହାକୁ ନେଇ ଚର୍ଚ୍ଚା ହେଉଛି ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲା, ଯଦି ପଶ୍ଚିମ ଓଡ଼ିଶା କଥା ଆମେ ଆଲୋଚନା କରିବା, ଯେଉଁ କଥା ପତଞ୍ଜଳି କରଶର୍ମା କହୁଥିଲେ ପଶ୍ଚିମ ଓଡ଼ିଶାରେ ବିଜେପିର ଦବଦବା ଆଗରୁ ରହିଆସିଛି, ତାରି ସତ୍ତ୍ୱେ ଏଇ ଦୁଇ ଜିଲ୍ଲା ବରଗଡ଼ ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲାର ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ନେଇ କେତେ ଦୂର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇପାରନ୍ତି ତାଙ୍କର ଆସନ୍ତା ସମ୍ପ୍ରସାରଣ ସମୟରେ?
ଦେଖନ୍ତୁ, ଯେହେତୁ ମନ୍ତ୍ରିମଣ୍ଡଳ ଗଠନ କ୍ଷେତ୍ରରେ ଗୋଟେ ପ୍ରତିବନ୍ଧକ ଅଛି ଯେ 21 ଜଣ ହିଁ ମନ୍ତ୍ରୀ ହେଇପାରିବେ, ତେଣୁ ସମୁଚୟ 30 ଜିଲ୍ଲାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ଅସମ୍ଭବ।
ହଁ, ନିଶ୍ଚୟ ଭାବରେ।
କିନ୍ତୁ 21ଟି ଲୋକସଭା କ୍ଷେତ୍ରକୁ ମଧ୍ୟ ସାମିଲ କରାଯାଇପାରିବ। ସେ କ୍ଷେତ୍ରରେ ଅଧିକ ଶାସନକୁ ପହଞ୍ଚାଇବା ପାଇଁ ଏ ମନ୍ତ୍ରୀଙ୍କ ଜରିଆରେ ସେ ବ୍ୟବସ୍ଥା ମଧ୍ୟ କରାଯାଇପାରିବ।
ହଁ,
ଆପଣ ଯେଉଁ କଥା ପଶ୍ଚିମାଞ୍ଚଳ କଥା କହୁଥିଲେ, ବିଜେପିର ମୁଖପାତ୍ର ମଧ୍ୟ କହୁଥିଲେ, ଭାରତୀୟ ଜନତା ପାର୍ଟିର ଗୋଟେ ଗଡ଼ ପଶ୍ଚିମାଞ୍ଚଳ ଅଛି। ବିଭିନ୍ନ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଦୁର୍ବଳ ସ୍ଥିତି ଥିଲା, ସେତେବେଳେ ମଧ୍ୟ ପଶ୍ଚିମାଞ୍ଚଳ ବଳ ଯୋଗେଇଛି ଭାରତୀୟ ଜନତା ପାର୍ଟିକି ଠିଆ ହେଇକି ଆଜି କ୍ଷମତାକୁ ଆସିବାରେ। ଏବଂ ଯେଉଁଭଳି ଭାବରେ ଆମେ ସମ୍ବଲପୁର ବିଧାୟକଙ୍କ କଥା ଆଲୋଚନା କରିବା, ସେ ଜଣେ ବରିଷ୍ଠ ନେତା, ଅତୀତରେ ମଧ୍ୟ ନବୀନ ସରକାରଙ୍କ ସମୟରେ ଯେତେବେଳେ ଯୌଥ ମନ୍ତ୍ରିମଣ୍ଡଳ ଚାଲିଥିଲା ସେତେବେଳେ ସେ ମନ୍ତ୍ରୀ ପଦରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ପରିବହନ ମନ୍ତ୍ରୀ ଦାୟିତ୍ୱରେ ଥିଲେ ମଧ୍ୟ। ହଁ ହଁ,
ଏ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ଅସ୍ମିତା ପ୍ରସଙ୍ଗରେ ଲୋକଙ୍କ ପାଖକୁ ଗଲା, ତାକୁ ଉଜାଗର କରିବାରେ ବିଶେଷ କରି ଭିକେ ପାଣ୍ଡିଆନ ଯିଏ 5T secretary ଥିଲେ, ଯାହାଙ୍କୁ ନେଇ ବିବାଦୀୟ କରିବାରେ ମଧ୍ୟ ବିଶେଷ ଭୂମିକା ବିଧାନସଭା ଭିତରେ ଆପଣ ଲକ୍ଷ୍ୟ କରିଥିବେ ଏବଂ ବିଧାନସଭା ବାହାରେ ବିଭିନ୍ନ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସେ ଭାରତୀୟ ଜନତା ପାର୍ଟିକୁ ବଳ ଦେଇଥିଲେ, ବିଜେଡିକୁ ମଧ୍ୟ ସମାଲୋଚନା କରିଥିଲେ ବିଭିନ୍ନ ସମୟରେ ପ୍ରଥମେ ସାମ୍ନାକୁ ଆସିକରି।
ହଁ ହଁ ହଁ
ତେଣୁ ତାଙ୍କର ଗୋଟେ ମୁଖ୍ୟ ଦାବିଦାରୀ ଅଛି ଏବଂ ଅସନ୍ତୋଷ ମଧ୍ୟ ଅଛି, ଯାହାକୁ ସେ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ କହିଛନ୍ତି। ଠିକ୍ ସେଇଭଳି ଭାବରେ ଯଦି ଦେଖିବେ ଭଟଲି ନିର୍ବାଚନ କ୍ଷେତ୍ରରେ ସୁଶାନ୍ତ ସିଂ ଜଣେ ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ କ୍ରମାଗତ ଭାବରେ ବିଜୟ ହେଇ ସେ ପ୍ରତିଦ୍ୱନ୍ଦିତା କରି ବିଜୟୀ ହୋଇ ଆସୁଥିଲେ, ତାଙ୍କୁ ପରାଜିତ କରିକିରି ଇରାଶିଷ ଆଚାର୍ଯ୍ୟ ଜିତିବା ମଧ୍ୟ ଗୋଟେ ନିଶ୍ଚିତ ଭାବରେ ଏକ ଭାରତୀୟ ଜନତା ପାର୍ଟି ପାଇଁ ହେଉ ବା ଇରାଶିଷ ଆଚାର୍ଯ୍ୟଙ୍କ ପାଇଁ ହୁଅନ୍ତୁ, ଇଏ ଗୋଟେ ସମ୍ମାନର କଥା। ଏବଂ ତାଙ୍କର ସେଇ ଅନୁଯାୟୀ ବିଭିନ୍ନ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତା ପାଇଁ ଲଢ଼େଇ କରୁଥିଲା, ସେତେବେଳେ ମଧ୍ୟ ଇରାଶିଷ ଆଚାର୍ଯ୍ୟ ଯୁବ ନେତୃତ୍ୱ ନେଇକରି ବିଭିନ୍ନ ସମୟରେ ଦଳକୁ ବଳ ଯୋଗାଇଛନ୍ତି। ତେଣୁ ତାଙ୍କର ମଧ୍ୟ ସ୍ୱାଭାବିକ ଭାବରେ ଗୋଟେ ଦାବିଦାରୀ ରହିବ ମନ୍ତ୍ରିମଣ୍ଡଳରେ। ତା ଛଡ଼ା ଆମେ ଯେଭଳି କହୁଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ହରେଇକରି ଲକ୍ଷ୍ମଣ ବାଗ ଆସିଲା ପରେ ସେ ଅଧିକ ଆଶାୟୀ ହେଇଛନ୍ତି ଯେ ମୁଁ ଏଭଳି ଜଣେ ହେଭିୱେଟ୍ ନେତାଙ୍କୁ ହରେଇଲା ପରେ ମୋର ଦାବିଦାରୀ ରହିବା ଉଚିତ ମନ୍ତ୍ରିମଣ୍ଡଳରେ, ତାଙ୍କ କଥା ମଧ୍ୟ ବିଚାର କରାଯାଇପାରେ। ଓଭରଅଲ୍ ପଶ୍ଚିମାଞ୍ଚଳ ଆମେ ସବୁ ଜିଲ୍ଲାକୁ ପ୍ରତିନିଧିତ୍ୱ ନ ଦେଇପାରିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ତା ଶାସନ କ୍ଷମତାରେ, କିନ୍ତୁ 21ଟି ଲୋକସଭା କ୍ଷେତ୍ରକୁ ଶାସନ ମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବାରେ କିଛି ଅସୁବିଧା ହେବ ନାହିଁ। ଏବଂ ତା ଛଡ଼ା ସବୁଠୁ ବଡ଼ କଥା ହେଇଛି ବର୍ତ୍ତମାନ ଯେଭଳି ମହିଳା ଅସୁରକ୍ଷିତ କଥା ନେଇକରି, ମହିଳା ଅସୁରକ୍ଷିତ କଥା ନେଇକରି ବିଜୁ ଜନତା ଦଳ କଂଗ୍ରେସ ଉଭୟ ଘେରିଛନ୍ତି ଭାରତୀୟ ଜନତା ପାର୍ଟିକି, ମହିଳା ଆଉ ଯୁବବର୍ଗଙ୍କୁ ସାମିଲ କରିକିରି ଗୋଟେ ପ୍ରଭାବୀ ମନ୍ତ୍ରିମଣ୍ଡଳ ଯିଏକି ଶାସନ କ୍ଷମତାକୁ ସଠିକ ଭାବରେ ପରିଚାଳନା କରିବା ସହିତ ଦଳୀୟ ଯେଉଁ ଦୁର୍ବଳତା ପ୍ରକାଶ ପାଉଛି ବା ଦଳ ଯେଉଁ ବ୍ୟାକଫୁଟକୁ ଯାଉଛି ତାକୁ ବଳ ଦେବାର ଆବଶ୍ୟକତା ଅଛି। ତେଣୁ ସରକାର ନିଶ୍ଚୟ ବା ଭାରତୀୟ ଜନତା ପାର୍ଟି ଏକଥା ମଧ୍ୟ ବିଚାରକୁ ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ କରିବ ନିଶ୍ଚିତ ଭାବରେ ନେବ ବୋଲି ମୁଁ ଆଶା କରୁଛି।
ନିଶ୍ଚୟ ଭାବରେ ରଖିବ। ନିଶ୍ଚୟ ମୁଁ ଯିବି ଆପଣଙ୍କ ପାଖକୁ। ମୋ ସହିତ ଅଛନ୍ତି ଯାଜପୁର ପ୍ରତିନିଧି ମନୋଜ ରଣା ଅଛନ୍ତି ମୋ ସହିତ। ମନୋଜ, ଦେଖିବା ଯେହେତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଏବେ ଜୋର ଧରିଛି ଏବଂ ଅପେକ୍ଷା ସମୟ ତାରିଖକୁ, କାରଣ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ପରେ ଏ ଚର୍ଚ୍ଚା ଜୋର ଧରିଛି କି କୌଣସି ବି ମୁହୂର୍ତ୍ତରେ ଘୋଷଣା ହେଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ତାରିଖ ଏବଂ ସମୟ ମଧ୍ୟ। ତେଣୁ ଯାଜପୁର ଜିଲ୍ଲାକୁ ନେଇ ଯାହା ଚର୍ଚ୍ଚା ହେଉଛି, ଅମର ନାୟକଙ୍କ ନାଁ ସାମ୍ନାକୁ ଆସୁଛି, ହୁଏତ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ତେବେ ଯାଜପୁର ଜିଲ୍ଲାକୁ ଦେଖିବାକୁ ଗଲେ କ'ଣ ରହିଛି, ଯେଉଁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀମାନେ, ସେମାନଙ୍କ ମଧ୍ୟରେ କ'ଣ ରହୁଛି, କିଭଳି ଭାବରେ ନୂଆ ମନ୍ତ୍ରିମଣ୍ଡଳରେ ତାଙ୍କ ନେତାଙ୍କୁ ସାମିଲ କରିବା ପାଇଁ? ମନୋଜ,
ନିହାତି କହିବା, ଯାଜପୁର ଗୋଟେ ଉତ୍ସାହ ଦେଖିବାକୁ କହିଲେ ଯାଜପୁର ଯୋଉ 7ଟି ନିର୍ବାଚନ ମଣ୍ଡଳୀ ଥିଲାବେଳେ 3ଟିରେ ବିଜେପି ଜିତିଥିଲା ବେଳେ 3ଟିରେ ବିଜେଡି ଜିତିଥିଲା, ଆଉ ଗୋଟେ ଯୋଉ ନିର୍ବାଚନ ମଣ୍ଡଳୀ ସ୍ୱାଧୀନ ଜିତିଥିଲା। କିନ୍ତୁ 3ଟିରୁ ଯୋଉ ସୁକିନ୍ଦା ନିର୍ବାଚନ ଅଛି ସେଠୁ ଟିଟୁ ବଳ ମନ୍ତ୍ରୀ ପଦ ପାଇଥିଲା ବେଳେ ସରକାର ହେଲା ସମୟରେ, କିନ୍ତୁ ବର୍ତ୍ତମାନ 1.5 ବର୍ଷ ହେଲା ପରେ ବର୍ତ୍ତମାନ ସୁଦ୍ଧା ଯୋଉ ମନ୍ତ୍ରିମଣ୍ଡଳ ସଂଶୋଧନ ହବ କୁହାଯାଉଛି, ସେ ଯୋଉ ଆଉ ଯୋଉ 2ଟି ନିର୍ବାଚନ ମଣ୍ଡଳୀ ଅଛି, ଯୋଉ କୋରେଇରୁ ଆକାଶ ଦାସ ନାୟକ କୁହନ୍ତୁ ଓ ଯୋଉ ବଡ଼ଚଣାରୁ ଅମର ନାୟକ କୁହନ୍ତୁ, ଏଇ ଦୁଇ ଜଣ ବର୍ତ୍ତମାନ ଆଶାବାଦୀ ଅଛନ୍ତି, ମନ୍ତ୍ରିମଣ୍ଡଳ ପାଇଁ ଆଶାବାଦୀ ଅଛନ୍ତି। ସେଥିପାଇଁ ତାଙ୍କ ମନରେ ଖୁସି ଦେଖିବାକୁ ମିଳୁଛି। ତା ନିର୍ବାଚନ ମଣ୍ଡଳୀରେ ମନ୍ତ୍ରିମଣ୍ଡଳ ପାଇବା ପାଇଁ ସେଥିରେ ସେ ବହୁତ ଆଶାବାଦୀ ଥିଲେ। ତାଙ୍କ ଜାଗାରେ ସରକାର 1.5 ବର୍ଷ ହେଇଗଲା ପରେ ଯୋଉ ବିଭିନ୍ନ ସମସ୍ୟା ନେଇ ସରକାର ଯୋଉ ଘେରୁଛନ୍ତି ବିରୋଧୀ, ତାକୁ ବି କାଉଣ୍ଟର କରିବା ପାଇଁ ମନ୍ତ୍ରିମଣ୍ଡଳ ଯୋଉ ସମ୍ପାଦନ ପାଇଁ ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ, ଏ ଦିଗରେ ଉତ୍ସାହ ଦେଖିବାକୁ ମିଳୁଛି ତାଙ୍କ ନିର୍ବାଚନ ମଣ୍ଡଳୀରେ।
ତେଣୁ ଭାବୁଛନ୍ତି ଯେହେତୁ ବିଜେଡିକୁ ହରେଇ, ଯାହାକୁ ଆମେ କହୁଥିଲେ ଯାଜପୁର ଜିଲ୍ଲା ଗୋଟେ ବିଜେଡିର ଗଡ଼ ଥିଲା, ସେଠି ତିନୋଟି ଜାଗାରେ ଭାରତୀୟ ଜନତା ପାର୍ଟିର ଜିତାପଟ ଏଥରକର ନିର୍ବାଚନରେ, ତେଣୁ ନିଶ୍ଚୟ ଦାବିଦାର ରହିବ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି ବିଧାୟକ, ସେମାନେ ନିଶ୍ଚୟ ଦାବିଦାର ରହିବେ ଯାଜପୁରରୁ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ। ଧନ୍ୟବାଦ ଦେବି ମନୋଜ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି, ପତଞ୍ଜଳି କର ଶର୍ମା ଅଛନ୍ତି ଆମ ସହିତ, ରାଜ୍ୟ ବିଜେପିର ମୁଖପାତ୍ର କର ଶର୍ମା। ଯଦି ଦେଖିବା ଯାଜପୁର ଜିଲ୍ଲାର ପ୍ରତିନିଧିତ୍ୱକୁ ଆମେ ଦେଖିବା, ଆମେ ଯଦି 21 ଲୋକସଭା କନଷ୍ଟିଚ୍ୟୁଏନ୍ସିକୁ ନଜର ରଖୁଛେ, ତାଙ୍କର ଭାଗିଦାରୀକୁ ଆମେ ଦେଖୁଛେ ମନ୍ତ୍ରିମଣ୍ଡଳରେ, ତେବେ ଯାଜପୁରରେ 7 ନିର୍ବାଚନ ମଣ୍ଡଳୀରୁ ତିନୋଟିରେ ଭାରତୀୟ ଜନତା ପାର୍ଟିର ଜିତାପଟ ହାସଲ କରିଛି। ଯେମିତି ବଡ଼ଚଣା କଥା କହୁଥିଲେ ଅମର ନାୟକ, କୋରେଇ ଆକାଶ ଦାସ ନାୟକ କଥା କହୁଥିଲେ, ତେଣୁ ସେମାନେ ମଧ୍ୟ ଦାବିଦାର ଅଛନ୍ତି ଏଥର ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ। ତେଣୁ କେଉଁ କେଉଁ ଜିଲ୍ଲାକୁ ଗୁରୁତ୍ୱ ଦେବା ନେଇ ଭାବୁଛନ୍ତି, ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ ଆପଣ?
ଦେଖନ୍ତୁ ସୁଧାଂଶୁ ଭାଇ, ପାର୍ଟି ବି ଆମର ପୂର୍ବରୁ ସୂଚନା ଦେଇସାରିଛି, ବିଭୂତି ଭାଇ ବି ସେଇ କଥାକୁ ବି କହିଲେ ଯେ ଆମେ ପ୍ରତି ଅଞ୍ଚଳକୁ ପ୍ରତିନିଧିତ୍ୱ ଦେବୁ ମନ୍ତ୍ରିମଣ୍ଡଳରେ।
ହଁ ହଁ 21 ଲୋକସଭା।
ଯେଉଁଟାକି ଆମେ ସବୁ ଜିଲ୍ଲାକୁ ନ ଦେଇପାରିଲେ ବି 30ଟି ଯାକ ଜିଲ୍ଲାକୁ ରାଜ୍ୟ ସଭାପତି ବି ସ୍ପଷ୍ଟ କରିଛନ୍ତି ଏହା ପୂର୍ବରୁ ଯେ ଆମେ ପ୍ରତି ଲୋକସଭା କ୍ଷେତ୍ରକୁ ଆମେ ଗୁରୁତ୍ୱ ଦେବୁ ଏବଂ ସେଇ ଲୋକସଭା କ୍ଷେତ୍ରରୁ ପ୍ରତ୍ୟେକ ଲୋକସଭା କ୍ଷେତ୍ରରୁ କମ୍ ସେ କମ୍ ଗୋଟିଏ ମନ୍ତ୍ରୀ ରହନ୍ତୁ କେନ୍ଦ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ।
ହଁ ହଁ,
ନିଶ୍ଚିତ ଭାବରେ ପାର୍ଟି ଗୁରୁତ୍ୱ ଦେବ ଏବଂ ସରକାର ବି ଗୁରୁତ୍ୱ ଦେବ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ରାଜ୍ୟ ସଭାପତିଙ୍କ ଭିତରେ କଥା ହେଇଛି, ସେଇଟା ବି ଗୋଟେ ବଡ଼ ପଏଣ୍ଟ ଥିଲା ସେ କଥାରେ ଯେ ନିହାତି
ନାଇଁ, ଏଇଟା ନିଶ୍ଚୟ ହେବା ଉଚିତ, କାରଣ ଯେଉଁମାନେ ବିଜେଡିର ଗଡ଼କୁ ଭାଙ୍ଗିକି ଜିତିଛନ୍ତି, ଯେଉଁଠି ବଡ଼ ବଡ଼ ନେତାଙ୍କୁ ହରେଇଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ ଏଥର ବିଧାୟକ ହୋଇକି, ତେଣୁ ସେମାନଙ୍କୁ ଉତ୍ସାହିତ କରିବାକୁ ହେଲେ, ସେ ଜାଗାରେ ତାଙ୍କର ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ହେଲେ ତାଙ୍କୁ ମନ୍ତ୍ରୀ ପଦରେ ସାମିଲ କରିବା ଅତ୍ୟନ୍ତ ଜରୁରୀ ଭାବୁଛନ୍ତି ଆପଣ?
ନିହାତି ଭାବରେ ନିଶ୍ଚିତ ଭାବରେ ସୁଧାଂଶୁ ଭାଇ, ଦେଖନ୍ତୁ, ଗୋଟେ ସରକାରକୁ ଜନାଦୃତ ହେବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରତି ଅଞ୍ଚଳର ପ୍ରତିନିଧିତ୍ୱ ଦରକାର।
ହଁ,
ଏମଏଲଏ ମାନେ ତ ଆସିଛନ୍ତି, ବିଧାୟକ ମାନେ ଆସିଛନ୍ତି, କିନ୍ତୁ ଗୋଟେ ମନ୍ତ୍ରୀ ହେଲେ ଗୋଟେ ଜିଲ୍ଲାରୁ ବା ଗୋଟେ ଲୋକସଭା କ୍ଷେତ୍ରରୁ ନିଶ୍ଚିତ ଭାବରେ ସେଠିକାର ଲୋକଙ୍କର ଗୋଟେ ଆତ୍ମତୃପ୍ତି ଆସିବ ଯେ ଯାହା ହଉ ଆମ ଲୋକସଭା କ୍ଷେତ୍ରରୁ ଜଣେ ମନ୍ତ୍ରୀ ହେଲେ ଏବଂ ସେମାନେ ଏକ୍ଜାକ୍ଟଲି ସେ ଜନତାଙ୍କର କଥା ଆହୁରି ସୁଦୃଢ଼ ହେବ ସରକାରରେ।
ତା ସହିତ ଆମ ଅଞ୍ଚଳର ଯାହା ଦାବି ରହିବ ତା ମଧ୍ୟ ପୂରଣ ହେଇପାରିବ ଆବଶ୍ୟକତା ସମୟରେ। ହଁ, ନିଶ୍ଚୟ ଭାବରେ।
ନିଶ୍ଚିତ ଭାବରେ ଗୋଟେ ଯାଜପୁର ବି ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ଗୋଟେ ପଲିଟିକାଲ ଇଏ ଦୃଷ୍ଟିରୁ, କ୍ଷମତା ଦୃଷ୍ଟିରୁ ବା ରାଜନୈତିକ ଇଏ ଦୃଷ୍ଟିରୁ ଯାଜପୁର ଗୋଟେ ଗୁରୁତ୍ୱ ରଖେ।
ହଁ,
ତେଣୁ ଯାଜପୁର ନିଶ୍ଚିତ ଭାବରେ ସରକାର, ଆମର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ବିଚାର କରିପାରୁଛନ୍ତି।
ବିଚାର କରିପାରନ୍ତି ନିଶ୍ଚୟ ଭାବରେ,
କାହାକୁ ଦେବେ ସେଟା ଆମେ କହିପାରିବାନି।
ନିଶ୍ଚୟ ଭାବରେ। ମୁଁ ଫେରିବି ଆପଣଙ୍କ ପାଖକୁ।
ଭାରତୀୟ ଜନତା ପାର୍ଟିର କିଛି ବି ପୂର୍ବାନୁମାନ କରାଯାଇପାରିବନି।
ବିଭୂତି ଭୂଷଣ କର, କ'ଣ ଲାଗୁ ଯାଜପୁର ଜିଲ୍ଲାର ସ୍ଥିତିକୁ ନେଇ ଭାବୁଛନ୍ତି ମିଳିବ ପ୍ରତିନିଧିତ୍ୱ ଏଥରକ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ?
ଯାଜପୁର ଜିଲ୍ଲା ମନ୍ତ୍ରୀ ଶୂନ୍ୟ ନୁହଁ।
ହଁ,
ପ୍ରଦୀପ ବଳସାମନ୍ତ ବା ଟୁଟୁ ବଳ ସେଠି ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସୁକିନ୍ଦା ନିର୍ବାଚନ କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଛନ୍ତି।
ଅଛନ୍ତି। ହଁ,
ବାକି ଦୁଇ ଜଣ ଅମର ନାୟକ ଏବଂ ଆକାଶ ଦାସ ନାୟକ ଦୁଇ ଜଣ ବଡ଼ଚଣା ଏବଂ କୋରେଇରୁ ପ୍ରତିନିଧିତ୍ୱ କରୁଛନ୍ତି।
ଆଉ ଆକାଶ ଦାସ ନାୟକ। ହଁ, କୋରେଇ।
ତେବେ ଟୁଟୁ ବଳ ଆ ଭିତରେ ଗୋଟେ କିଛି ମାତ୍ରାରେ କହିବା ଯଦି ଯେଉଁ ପ୍ରକାର ପ୍ରଭାବ ସେ ଯାଜପୁର ଜିଲ୍ଲାରେ ଜଣେ ମନ୍ତ୍ରୀ ଭାବରେ ଦଳକୁ ପ୍ରଭାବିତ କରିବା ପାଇଁ ବା ଦଳର ପ୍ରଭାବକୁ ବିସ୍ତାର କରିବା ପାଇଁ ଯେଉଁ ଦାୟିତ୍ୱଟି ତାଙ୍କୁ ଦିଆଯାଇଥିଲା, ସେଥିରେ ମୁଁ ଭାବୁଛି କେଉଁଠି ନା କେଉଁଠି ଅସଫଳ ହୋଇଛନ୍ତି ଏବଂ ନିଜ ନିର୍ବାଚନ ମଣ୍ଡଳୀ ଭିତରେ ଆପଣ ଦେଖୁଥିବେ ସେ ଅନେକ ବିରୋଧର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେଣୁ ବୋଧହୁଏ ଆମେ ଯେତେବେଳେ ଆଲୋଚନା କରୁଥାଏ ଯେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ, ସେତେବେଳେ କେବଳ ଏକଥା ଆଲୋଚନା ପରିସରକୁ ଆସିବ ନାହିଁ ଯେ 6ଟି ମନ୍ତ୍ରୀପଦ ଖାଲି ଅଛି, 6ଟି ପୂରଣ ହେବ। ହୁଏତ ଆ ଭିତରେ ନିଜର ଯେଉଁ ଅଛି ଆପଣଙ୍କର ଯେଉଁ ମନ୍ତ୍ରୀମାନେ ଦାୟିତ୍ୱରେ ଅଛନ୍ତି ତାଙ୍କ ଭିତରୁ ଯିଏ ନିଜର ପ୍ରଭାବକୁ ପ୍ରଦର୍ଶିତ କରିପାରିନାହାନ୍ତି, ଅର୍ଥାତ୍ ପ୍ରଦର୍ଶନ ଭିତରେ ମଧ୍ୟ କିଛି ମନ୍ତ୍ରୀ ବାଦ ପଡ଼ିପାରନ୍ତି, ଏକଥା ମଧ୍ୟ ଆଲୋଚନା ହେଉଛି।
ନିଶ୍ଚୟ ଭାବରେ।
ଯଦି ବାଦ ପଡ଼ନ୍ତି ତେବେ 3ରୁ 4 ମନ୍ତ୍ରୀ ବାଦ ପଡ଼ିବେ ବୋଲି ଆଲୋଚନା ହେଉଛି। ଯଦି ଏକଥା ହୁଏ ତାହେଲେ ପାଖାପାଖି 10ରୁ 11 ମନ୍ତ୍ରୀ ବର୍ତ୍ତମାନ ନୂତନ ଭାବରେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି।
ହଁ,
ତେଣୁ ଏ କ୍ଷେତ୍ରରେ ଯଦି ଯାଜପୁର ଲୋକସଭା କ୍ଷେତ୍ର ହେଉ ବା ଯାଜପୁର ଜିଲ୍ଲା କ୍ଷେତ୍ରରେ ହେଉ, ଯଦିଓ ଜଣେ ମନ୍ତ୍ରୀ ଅଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ଏକ୍ସପେକ୍ଟେସନ୍ ଥିଲା, ଯେଉଁ ଆଗ୍ରହ ଥିଲା, ସେ ମନ୍ତ୍ରୀ ଗୋଟେ ବିଜୁ ଜନତା ଦଳର ପ୍ରଭାବ ଜିଲ୍ଲାକୁ ଯେଭଳି ଭାବରେ ସେ ତାଙ୍କ କ୍ୟାପଚରକୁ ଆଣିକରି ଭାରତୀୟ ଜନତା ପାର୍ଟିକୁ ବିସ୍ତାରିତ କରିପାରିବେ, ମୁଁ ଭାବୁଛି ଅନେକ ଚର୍ଚ୍ଚା ଏ ସମ୍ପର୍କରେ ହେଉଛି ଯେ ସେଇ ପ୍ରକାର ଆଶାନୁରୂପ
ତେଣୁ ଆପଣ ଲାଗୁଛି ହୁଏତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ଯାଜପୁର ଜିଲ୍ଲାକୁ ଗୋଟେ ଭିନ୍ନ ଦୃଷ୍ଟିରୁ ବିଚାରକୁ ନେଇପାରନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେ କ୍ଷେତ୍ରରେ ଗୋଟେ କିଛି ନିଷ୍ପତ୍ତି ନିଶ୍ଚୟ ନେଇପାରନ୍ତି ଏଥରକ ସମ୍ପ୍ରସାରଣ ସମୟରେ?
ମୋତେ ଲାଗୁଛି ହୁଏତ କୌଣସି ଏଇ ପ୍ରଦର୍ଶନ କାରଣରୁ ହେଇପାରେ, ଦଳୀୟ ଭିତରେ ହେଉ ବା ସରକାରଙ୍କ କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରିବାରେ ବିଫଳତା କାରଣରୁ ମନ୍ତ୍ରିମଣ୍ଡଳରୁ ପ୍ରଦୀପ ବଳସାମନ୍ତ ବାଦ ପଡ଼ିପାରନ୍ତି ଏବଂ ସେଥିରୁ ଆଉ ଗୋଟିଏ ଯୋଡ଼ି ଆଉ ଗୋଟିଏ ଜଣେ ମନ୍ତ୍ରୀ ଯିଏ ହେଉ, ଆକାଶ ଦାସ ନାୟକ ଦୁଇଥରର ଏମଏଲଏ, ବିଜୁ ଜନତା ଦଳରେ ଥିଲାବେଳେ ସେ ଏମଏଲଏ ଥିଲେ, ଏବେ ପୁଣି ଭାରତୀୟ ଜନତା ପାର୍ଟିକୁ ଆସିକି ଏମଏଲଏ ହେଇଛନ୍ତି, ତାଙ୍କର ମଧ୍ୟ ପ୍ରଭାବ ଅଛି।
ହଁ ହଁ ହଁ, ଭାରତୀୟ ଜନତା ପାର୍ଟି। ହଁ
ତେଣୁ ସିଏ ହୁଏତ ହେଇପାରନ୍ତି, କିମ୍ବା ଅମର ନାୟକ ଯିଏ ଦଳରେ ବହୁତ ଦିନ ହେଲା ଅଛନ୍ତି, ଅବଶ୍ୟ ସେ ବିଜୁ ଜନତା ଦଳ ଯାଇଥିଲେ ପରବର୍ତ୍ତୀ ସମୟରେ, କିନ୍ତୁ ଅଛନ୍ତି ଏବଂ ସେଠି ନିର୍ବାଚନରେ ଭଲ ଭୋଟରେ ମଧ୍ୟ ଜିତିଛନ୍ତି, ତେଣୁ ତାଙ୍କୁ ମଧ୍ୟ କରାଯାଇପାରେ।
ହଁ,
କିନ୍ତୁ ମୋତେ ଲାଗୁଛି ଯେ ଯେଉଁ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ତାଙ୍କୁ ପରିବର୍ତ୍ତନ କରାଯାଇପାରେ।
ନିଶ୍ଚୟ ଭାବରେ। କିନ୍ତୁ ଯାଜପୁର ଜିଲ୍ଲାକୁ ନିଶ୍ଚୟ ପୁଣି ଚର୍ଚ୍ଚାକୁ ଆଣିପାରନ୍ତି ମୁଖ୍ୟମନ୍ତ୍ରୀ, ଯାହା ଆଶା ରହୁଛି। ମୁଁ ଫେରିବି ଆପଣଙ୍କ ପାଖକୁ, ମୋ ସହିତ ଦିବାନୀ ସାହୁ ଅଛନ୍ତି ଆମର ପ୍ରତିନିଧି ଢେଙ୍କାନାଳରୁ। ଦିବାନୀ, କ'ଣ ଲାଗୁଛି ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ପରେ ଏ ଚର୍ଚ୍ଚା ଏବେ ଜୋର ଧରିଛି, କୌଣସି ବି ମୁହୂର୍ତ୍ତରେ ତାରିଖ ଏବଂ ସମୟ ମଧ୍ୟ ଘୋଷଣା ହେଇପାରେ ସମ୍ପ୍ରସାରଣ ନେଇ ମନ୍ତ୍ରିମଣ୍ଡଳର। ଢେଙ୍କାନାଳ ଜିଲ୍ଲାରେ ବିଜେପିର କର୍ମୀମାନେ କ'ଣ ଦେଖୁଛନ୍ତି, ଆଶା ରଖିଛନ୍ତି ଏଥରକ ସମ୍ପ୍ରସାରଣକୁ ନେଇକି?
ନିଶ୍ଚିତ ଭାବରେ ଢେଙ୍କାନାଳ ଲୋକସଭା କ୍ଷେତ୍ର କଥା ଯଦି ଆମେ କହିବା, ସମ୍ପୂର୍ଣ୍ଣ ଢେଙ୍କାନାଳ ଲୋକସଭା କ୍ଷେତ୍ର ଅନୁଗୁଳ ଏବଂ ଢେଙ୍କାନାଳକୁ ନେଇ ଗଠିତ ଏବଂ ସେଥିମଧ୍ୟରୁ ଯଦି ଆମେ କହିବା ପ୍ରାୟ ବିଜେପିର ବର୍ତ୍ତମାନ 6ଟି ବିଧାୟକ ରହିଛନ୍ତି, 6 ଜଣ ବିଧାୟକ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଯଦି କହିବା କୃଷ୍ଣ ପାତ୍ରକୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ରହିଛନ୍ତି ସେ। କିନ୍ତୁ ଅଭିଜ୍ଞ ଦୃଷ୍ଟିକୋଣ ଯଦି ଦେଖିବା, ବର୍ତ୍ତମାନ ଜଣେ ଚର୍ଚ୍ଚାକୁ ଯଦି ନାଁ ଆସୁଛି, ବିଭୂତି ଭୂଷଣ ପ୍ରଧାନଙ୍କ ନାଁ ଚର୍ଚ୍ଚାକୁ ଆସୁଛି।
ଯାହାଙ୍କର ରାଜନୀତି କ୍ଷେତ୍ରରେ ଅଭିଜ୍ଞତା ରହିଛି, 30 ବର୍ଷର ଅଭିଜ୍ଞତା କଥା କହିବା, ଆରଏସ୍ଏସ୍ ର ଜଣେ ସକ୍ରିୟ ସଦସ୍ୟ ଥିଲେ। ତା ସହିତ ରାଜନୀତି କହିବା କଣ, ଢେଙ୍କାନାଳ ଜିଲ୍ଲାରେ ଯଦି ଜଣେ ଚର୍ଚ୍ଚିତ ରାଜନେତା କିଏ ହଉଛନ୍ତି, ସିଏ ହଉଛନ୍ତି ବିଭୂତି ଭୂଷଣ ପ୍ରଧାନ ଏବଂ ତାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ରହି ଆସୁଛି। ଏବଂ ସବୁଠୁ ବଡ କଥା ହଉଛି, ସେ ବିଧାନସଭା ଷ୍ଟାଣ୍ଡିଂ କମିଟିର ବର୍ତ୍ତମାନ ସେ ଚେୟାରମ୍ୟାନ ମଧ୍ୟ ଅଛନ୍ତି। ତେଣୁ ତାଙ୍କ ନାଁଟି ଯେହେତୁ ଚର୍ଚ୍ଚାକୁ ଆସୁଛି ଏବଂ ଏଇଠି ମୁଁ କହି ରଖିବି, ଢେଙ୍କାନାଳ ଲୋକସଭା କ୍ଷେତ୍ର ଯେତେବେଳେ ବିଗତ ଦିନରେ ବିଜେଡି କବ୍ଜାରେ ଥିଲା ଏବଂ ତାଙ୍କ ତତ୍ତ୍ୱାବଧାନରେ 8ରୁ ଲକ୍ଷେ ପର୍ଯ୍ୟନ୍ତ ଭୋଟ ଯଦି ଆମେ କହିବା, ସେ ପହଞ୍ଚେଇଥିବା ଲୋକଟି ହଉଛି ବିଭୂତି ଭୂଷଣ ପ୍ରଧାନ। ଆମ ନିକଟରେ ରହିଛନ୍ତି ସିଧାସଳଖ ବିଜେପିର ଯିଏ ଷ୍ଟ୍ରଙ୍ଗ ଲିଡର ଅଛନ୍ତି, ସିଧାସଳଖ ଆଲୋଚନା କରିବା। କଣ କହିବା ଆଜ୍ଞା, ଏ ବର୍ତ୍ତମାନ ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହଉଛି, ଆପଣଙ୍କ ମନ୍ତ୍ରିମଣ୍ଡଳ, ଆପଣଙ୍କ ସରକାର ରହିଛି, ବର୍ତ୍ତମାନ ସମ୍ପ୍ରସାରଣର ଗୋଟେ ସୂଚନା ରହିଛି ଏବଂ ୟାକୁ କିଭଳି ଦେଖୁଛନ୍ତି? ଢେଙ୍କାନାଳ ଜିଲ୍ଲାରେ କୃଷ୍ଣ ପାତ୍ର ମଧ୍ୟ ରହିଛନ୍ତି ଏବଂ କଣ କହିବେ, ଆଗାମୀ ଦିନରେ ଯଦି କିଛି ପରିବର୍ତ୍ତନ ହୁଏ ଢେଙ୍କାନାଳରେ, ସେମିତି କିଛି ପରିବର୍ତ୍ତନ ହବାର ସୂଚନା ପାଉଛନ୍ତି?
ହଁ, ନିଶ୍ଚିତ ପକ୍ଷେ ଆମେ ସମସ୍ତେ ଢେଙ୍କାନାଳବାସୀ ଆଶାବାଦୀ ଅଛୁ ଯେ ଦେଖନ୍ତୁ, ମାନ୍ୟବର ବିଧାୟକ ବିଭୂତି ଭୂଷଣ ପ୍ରଧାନ ଜଣେ ହେଉଛନ୍ତି ବିଚକ୍ଷଣ ରାଜନୀତିଜ୍ଞ। ସେ ଆଉ ଆଜି ନୁହଁ, 1995 ମସିହାରୁ ଏଇଠି ପର୍ଯ୍ୟନ୍ତ ଯେତେ ପାଲହଡ଼ା ନିର୍ବାଚନ ମଣ୍ଡଳୀ ଥିଲା, ସେତେବେଳେ 8000 ଭୋଟ ପାଇଥିଲା। ଆଜିକା ଡେଟ୍ରେ ଲକ୍ଷେରୁ ଅତ୍ୟଧିକ ଭୋଟର ସେ ପାଇଛନ୍ତି ଏଇଥର ନିର୍ବାଚନରେ। ଆଉ ଯଦି ଓଡ଼ିଶା ରାଜନୀତିରେ ଦେଖିବା, ତେବେ ସିଏ ସବୁଠାରୁ ଅଧିକ ମାର୍ଜିନ ଭୋଟରେ, 32,162 ଖଣ୍ଡ ଭୋଟରେ ମାର୍ଜିନ, ଅଧିକ ମାର୍ଜିନରେ ସେ ଜିତିଛନ୍ତି। ଏଇଟା ଗୋଟେ ହାଇ ଭୋଲ୍ଟେଜ ନିର୍ବାଚନ ମଣ୍ଡଳୀ, ପର୍ଯ୍ୟଟ ନିର୍ବାଚନ ମଣ୍ଡଳୀ। ତେଣୁ ଏଇ ଦୃଷ୍ଟିକୋଣରୁ ଆଉ ଓଡ଼ିଶା ରାଜନୀତି ଯଦି ଦେଖିବା, ସେ ଷ୍ଟାଣ୍ଡିଂ କମିଟିର ଦାୟିତ୍ୱ ପୁରା ଭଲସେ ତୁଳେଇ ଆସିଛନ୍ତି, ଏପର୍ଯ୍ୟନ୍ତ ଆସିଛନ୍ତି। ତେଣୁ ଆମେ ଯଦି ଦେଖିବା, ଓଡ଼ିଶା ରାଜନୀତିରେ ତାଙ୍କର ଦକ୍ଷତା ରହିଛି। ଯଦି ମନ୍ତ୍ରିମଣ୍ଡଳ ତାଙ୍କୁ ଏଥର ମାନ୍ୟବର ମୋହନ ସରକାର ତାଙ୍କୁ ମନ୍ତ୍ରିମଣ୍ଡଳ ସାମିଲ କରନ୍ତି, ତେବେ ଓଡ଼ିଶାର ବିକାଶ ହେବା ସହିତ ଆମ ଢେଙ୍କାନାଳ ଜିଲ୍ଲାର ବିକାଶ ହେବ ବୋଲି ଆମେ ସମସ୍ତେ ଆଶାବାଦୀ ଅଛୁ, ଆଶାବାଦୀ ଅଛୁ।
ନିଶ୍ଚୟ ଭାବରେ ଯାହା ଚର୍ଚ୍ଚା ହେଉଛି, ଯାହା ଆଶା ରଖିଛନ୍ତି ଦିବାନୀ କି ଢେଙ୍କାନାଳରୁ ଯଦି ମନ୍ତ୍ରିମଣ୍ଡଳରେ ଆଉ କାହାକୁ ସ୍ଥାନ ଦିଆଯାଏ ତେବେ ବିଭୂତି ଭୂଷଣ ପ୍ରଧାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ବିଜେପି କର୍ମୀମାନେ ଜିଲ୍ଲାରେ ଆଶା ରଖିଛନ୍ତି କି ତାଙ୍କୁ ହୁଏତ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଏ ଯେତେବେଳେ ନୂତନ ଭାବରେ ସମ୍ପ୍ରସାରଣ ହେବାକୁ ଯିବ ମନ୍ତ୍ରିମଣ୍ଡଳ। ଧନ୍ୟବାଦ ଦେବୀ ଦିବାନୀ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି, ଅଛନ୍ତି ମୋ ସହିତ ବିଭୂତି ଭୂଷଣ କର ଅଛନ୍ତି ବରି ସାମ୍ବାଦିକ ଦରକାର। ବାସ୍ତବରେ ଯେଉଁ ଦିଗ ଆମେ ଆଲୋଚନା କରୁଛେ ଢେଙ୍କାନାଳ ଜିଲ୍ଲା କଥା କହୁଛେ, ଯଦିଓ କୃଷ୍ଣ ପାତ୍ର ବର୍ତ୍ତମାନ ଅଛନ୍ତି, ସେ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ଅଛନ୍ତି ବର୍ତ୍ତମାନ ସମୟରେ, କିନ୍ତୁ ଜିଲ୍ଲାର କର୍ମୀମାନେ ଏବେ ବି ଆଶାବାଦୀ ଅଛନ୍ତି ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ ତେବେ ବିଭୂତି ଭୂଷଣ ପ୍ରଧାନ ମଧ୍ୟ ସାମିଲ ହୋଇପାରନ୍ତି ମନ୍ତ୍ରିମଣ୍ଡଳରେ, ସେ ଆଶା ରଖିଛନ୍ତି ବିଜେପିର ଦଳୀୟ କର୍ମୀମାନେ ଢେଙ୍କାନାଳ ଜିଲ୍ଲାରୁ।
ଦେଖନ୍ତୁ, କୃଷ୍ଣଚନ୍ଦ୍ର ପାତ୍ର ଯିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ସିଏ ମଧ୍ୟ ଆମେ ସେଇ ପରିସରରେ ଆଣିବା।
ହଁ,
ଯେଉଁ କିଛି ମନ୍ତ୍ରୀ ବାଦ ପଡ଼ିବେ ବୋଲି ଆଲୋଚନା ହେଉଛି, ତାଙ୍କ ନାଁ ମଧ୍ୟ ବିଭିନ୍ନ ସମୟରେ ଗଣମାଧ୍ୟମରେ ଆଲୋଚନା ହେଉଛି। ତାଙ୍କର ଅତିରିକ୍ତ ବକ୍ତବ୍ୟ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ଅଛନ୍ତି। ଲୋକମାନେ ତାଙ୍କୁ ସମାଲୋଚନା ବି କରିଛନ୍ତି ଅନେକ ସମୟରେ। ଲୋକଙ୍କର ଯେତେବେଳେ ଅସୁବିଧା ହେଇଛି, ସେତେବେଳେ ମଧ୍ୟ ତାଙ୍କର ଅତିରିକ୍ତ ବକ୍ତବ୍ୟ ଲୋକମାନଙ୍କୁ ଆହୁରି ଅପ୍ରାସଙ୍ଗିକ ମନେ ହେଇଛି। ତେଣୁ ହୁଏତ ଏକଥା ମଧ୍ୟ ବିଚାର କରାଯାଇପାରେ, ଏ ଯେଉଁ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବେ କିଛି ମନ୍ତ୍ରୀ, ତାଙ୍କ ନାଁ ବି ଆସିପାରେ।
ଓକେ।
ସେତେବେଳେ ଦୁଇଟି ନାଁ ଚର୍ଚ୍ଚାକୁ ଆସୁଛି। ଗୋଟେ ହିନ୍ଦୋଳ ନିର୍ବାଚନ ମଣ୍ଡଳ ସୀମାରାଣୀ ନାୟକ, ଯେହେତୁ ମହିଳା ପ୍ରତିନିଧିତ୍ୱ କଥା ଆମେ ଆଲୋଚନା କରୁଥିଲେ,
ଯଦିଓ ସେ ବିଜୁ ଜନତା ଦଳରୁ ଆସିଛନ୍ତି ତଥାପି ତାଙ୍କ ନାଁ ଏବେ ବି ଚର୍ଚ୍ଚା ଆସୁଛି।
ହଁ, ଚର୍ଚ୍ଚାକୁ ଆସୁଛି। ଆଉ ଜଣେ ହେଉଛନ୍ତି ବିଭୂତି ଭୂଷଣ ପ୍ରଧାନ, ଯିଏ ହେଉଛନ୍ତି କୁହାଯାଉଛି ସେ ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଜଣେ ରିଲେଟିଭ୍ ବୋଲି।
ହଁ
ତେଣୁ ତାଙ୍କ କଥା ମଧ୍ୟ ଆଲୋଚନାକୁ ହେଉଛି। ହୁଏତ କୌଣସି ବାଲାନ୍ସ କରିବା ପାଇଁ ମନ୍ତ୍ରିମଣ୍ଡଳରେ ହୁଏତ ବିଭୂତିଭୂଷଣ ପ୍ରଧାନ କିମ୍ବା ମହିଳା କାର୍ଡ଼ ଯଦି ସରକାର ବିଚାରକୁ ନିଅନ୍ତି, ତାହେଲେ ସୀମାରାଣୀ ନାୟକ, ଏ ଦୁଇ ଜଣଙ୍କ ଭିତରୁ କାହାକୁ ପ୍ରତିନିଧିତ୍ୱ ମିଳିପାରେ।
ହଁ
ଏବଂ ଆଲୋଚନା ପରିସରରେ ସବୁଠୁ ବଡ଼ କଥା ହେଉଛି ମନ୍ତ୍ରୀରୁ କୃଷ୍ଣଚନ୍ଦ୍ର ପାତ୍ର ବାଦ ପଡ଼ିବାର ସମ୍ଭାବନା ଅଛି। ଯେଉଁ କେତେଜଣ ମନ୍ତ୍ରୀଙ୍କ କଥା ଆଲୋଚନା ହେଉଛି ଯେଉଁମାନେ ବାଦ ପଡ଼ିବେ ବୋଲି, ତା ଭିତରେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ପରିସରରେ ଅଛି।
ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହ ପତଞ୍ଜଳି କରଶର୍ମା ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ଶ୍ରୀଯୁକ୍ତ କରଶର୍ମା, ଆମେ ଦେଖିବା ଯେହେତୁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କୌଣସି ବି ମୁହୂର୍ତ୍ତରେ ହେଇପାରେ, ସମସ୍ତେ ସେ ସମୟକୁ ଅପେକ୍ଷା କରିଛନ୍ତି, ସେ ଘୋଷଣାକୁ, ତାରିଖ ଏବଂ ସମୟକୁ। ତେବେ ଏଥରକର ମନ୍ତ୍ରିମଣ୍ଡଳ ଯାହା ହେବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ତତ୍ତ୍ୱାବଧାନରେ, ଏଥିରେ ମହିଳାମାନଙ୍କୁ କେତେ ଗୁରୁତ୍ୱ ଦିଆଯିବ, ସେମାନଙ୍କର ସ୍ଥିତି କେତେ ଗୁରୁତ୍ୱ ରହିବ ମନ୍ତ୍ରିମଣ୍ଡଳରେ ମହିଳାମାନଙ୍କ ପାଇଁ?
ଦେଖନ୍ତୁ ସୁଧାଂଶୁ ଭାଇ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଶକ୍ତି ଶ୍ରୀ ଯେଉଁ ଆରମ୍ଭ ହେଲା ଆମର ଗୋଟେ ନୂଆ ଯୋଜନା, ଗୋଟେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ନିଶ୍ଚିତ ଭାବରେ ସେଇଟା ହିଁ ଗୋଟେ ସଂକେତ ଦେଲା ଯେ ଓଡ଼ିଶା ମନ୍ତ୍ରିମଣ୍ଡଳରେ ମହିଳାମାନଙ୍କୁ ବି ଗୁରୁତ୍ୱ ଦିଆଯିବ। ସେଟା ତ ସିକ୍ରେଟ ଇଏ ରହିଛି, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ଅଧିକାର ଅଛି ସେ କାହାକୁ କରିବେ ନ କରିବେ, କିନ୍ତୁ ନିଶ୍ଚିତ ଭାବରେ ମହିଳାମାନଙ୍କୁ ଅଗ୍ରାଧିକାର ବି ଦିଆଯିବ ଏଥିରେ, ଯେଉଁଟା ବିଭୂତି ଭାଇ କହୁଥିଲେ ସେଟା ବି ମିଛ ନ ହେଇପାରେ। କିନ୍ତୁ ଆମେ ଦେଖିବୁ ଆମର ମୁଖ୍ୟ ଲକ୍ଷ୍ୟ ରହିବ 21ଟା ଲୋକସଭା କ୍ଷେତ୍ର, ତା ସହିତ 130ଟା ଜିଲ୍ଲାର ଯେଉଁ ବିଭିନ୍ନ ଜନତାଙ୍କର ପ୍ରସଙ୍ଗ ରହିଛି, ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ବିଭିନ୍ନ ବିଧାୟକଙ୍କ ମାଧ୍ୟମରେ ସେଠିକାର ଯିଏ ପ୍ରତିନିଧି, ଯିଏ ସଶକ୍ତ ବିଧାୟକ ଯିଏ ରହିଥିବେ, ନିଶ୍ଚିତ ଭାବରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯିବ। ଆଉ ଗୋଟେ କଥା ଯେଉଁ କହୁଥିଲେ, ଯେଉଁ ବାଦ ଦେବା କଥା ଏବଂ ଯୋଡ଼ିବା କଥା, ସେଇଟା ତ ଗୁପ୍ତ କଥା, ସରକାର ସେଟା ନିଜର ଇଏ। କିନ୍ତୁ ଏଟା ବି ସରକାର ନିଶ୍ଚିତ ଭାବରେ ଆମର ଦେଖିବ, ମୋହନ ସରକାର ଦେଖିବେ ଯେ ଯେଉଁମାନେ ତାଙ୍କ ରିପୋର୍ଟ କାର୍ଡ଼ରେ ଭଲ କାମ କରିଛନ୍ତି ବା ଲୋକଙ୍କ ପାଖରେ ଅଛନ୍ତି ଯେଉଁମାନେ, ନିଶ୍ଚିତ ଭାବରେ ସରକାର ତାଙ୍କୁ ବିଚାରକୁ ଆଣିବ, ଗୁରୁତ୍ୱ ଦେବ ଏବଂ ଦରକାର ପଡ଼ିଲେ ବି କିଛି ଫେରବଦଳ ହେଇପାରେ।
ତେଣୁ ଆପଣଙ୍କ ହିସାବରେ ମନ୍ତ୍ରିମଣ୍ଡଳରୁ କିଏ ବାଦ ପଡ଼ିବେ ତା ଏକ ବର୍ଷର ରିପୋର୍ଟ କାର୍ଡକୁ ନେଇ ମଧ୍ୟ ହିସାବ ନିକାଶ କରାଯାଇପାରେ ଏଥରକ?
ନିହାତି ଭାବରେ, କାରଣ ଦେଖନ୍ତୁ, ଆମେ ସରକାର କେବଳ ଗୋଟେ ଲୋକ ଦେଖାଣିଆ ହେବା ପାଇଁ ଆସିନି ଏଠି, ଜନତାଙ୍କର ସେବା କରିବା ପାଇଁ ଆସିଛି। ଯଦି ଜଣେ ମୁଁ ଯଦି ଗୋଟେ ପଦରେ ରହିକି ମୋ ପଦକୁ ମୁଁ ଠିକ୍ସେ କରିପାରୁନି ବା କିଛି ମୋର ଦୁର୍ବଳତା ରହୁଛି, ତେଣୁ ଆଉ ଜଣେ ତାକୁ କରିବା ଦରକାର। କାରଣ ଗୋଟେ ଆମେ ଜନତାଙ୍କ ସେବା ପାଇଁ ସରକାର ଆସିଛି ପ୍ରଥମ କଥା। ଆଉ ଭାରତୀୟ ଜନତା ପାର୍ଟି ସବୁବେଳେ ମୂଳରୁ କହି ଆସିଛି ମୋହନ ସରକାର ଯେ ଆମେ ଲୋକଙ୍କ ସରକାର। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟା, ଲୋକଙ୍କର ଯେଉଁ ଜନତାଙ୍କର ଯେଉଁ ଆୱାଜ, ତାକୁ ନିଶ୍ଚିତ ଗୁରୁତ୍ୱ ଦେବ ଦଳ। ଏବଂ ଆମର ବିଶ୍ୱାସ ଅଛି ଆମ ରାଜ୍ୟ ସଭାପତିଙ୍କ ଉପରେ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ, ନିଶ୍ଚିତ ଭାବରେ ଏଟା ଗୋଟେ ଜନତାଭିମୁଖୀ ସରକାର ହେବ ଏବଂ ସମସ୍ତ ବର୍ଗଙ୍କୁ ସଶକ୍ତ କରାଯିବ। ଏବଂ ଆମର ଯେଉଁ ଲକ୍ଷ୍ୟ ରଖିଛି, ମୂଳ ଲକ୍ଷ୍ୟ ଆମର ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶା କରିବା ପାଇଁ 2036 ମସିହା ସୁଦ୍ଧା, ତା ପାଇଁ ଗୋଟେ ରୋଡ଼ ମ୍ୟାପ୍କୁ ସଫଳ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାକୁ ଏବଂ ପ୍ରତ୍ୟେକ ଲୋକସଭା କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ।
ନିଶ୍ଚୟ ମୁଁ ଫେରିବା ପାଖକୁ, ମୋ ସହିତ ଯୋଡ଼ି ହୋଇଛନ୍ତି ପିପିଲିରୁ ଆମ ପ୍ରତିନିଧି ପ୍ରତାପ ବାରିକ ମୋ ସହିତ। ପ୍ରତାପ, ଦେଖିବା ବର୍ତ୍ତମାନ ଯେହେତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଛି, ଏହାରି ଭିତରେ ଯିଏ ଅଛନ୍ତି ଆଶ୍ରିତ ପଟ୍ଟନାୟକ ବିଧାୟକ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି କି ହୁଏତ ସେ ଏଥରକ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ। ତେବେ ପିପିଲି ପୁରୀରେ କିଭଳି ଭାବରେ ରହିଛି ବିଜେପି କର୍ମୀଙ୍କର ଇଚ୍ଛା କି ନାହିଁ, ତାଙ୍କର ଜଣେ ବିଧାୟକ ଯିଏକି ଆଶ୍ରିତ ପଟ୍ଟନାୟକ ଇଏ ମଧ୍ୟ ସାମିଲ ହୋଇପାରନ୍ତି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ପ୍ରତାପ।
ଦେଖନ୍ତୁ ସୁଧାଂଶୁ, ଆଶ୍ରିତ ପଟ୍ଟନାୟକ ଯଦି ମନ୍ତ୍ରିମଣ୍ଡଳ ହୁଅନ୍ତି, ବହୁତ ତାଙ୍କର ଦକ୍ଷତା ଅଛି। ଆପଣ ଜାଣିଛନ୍ତି ପିପିଲି ହେଉଛି ଏମିତି ଏକ ନିର୍ବାଚନ ମଣ୍ଡଳୀ, ଏଇ ନିର୍ବାଚନରେ ଦିବଙ୍ଗତ ବିଧାୟକ ପ୍ରଦୀପ ମହାନ୍ତି ଯେତେବେଳେ ମନ୍ତ୍ରିମଣ୍ଡଳ ଥିଲେ, ସେତିକିବେଳେ ମଧ୍ୟ ଆଶ୍ରିତ ପଟ୍ଟନାୟକ ଏଠି ଭାରତୀୟ ଜନତା ଦଳ ପାଇଁ ମଧ୍ୟ କାମ କରିଛନ୍ତି ଏବଂ ପୁରୀ ଜିଲ୍ଲାରେ ମଧ୍ୟ ସେ ଦୁଇ ଦୁଇ ଥର ବର୍ତ୍ତମାନ ଜିଲ୍ଲା ସଭାପତି ମଧ୍ୟ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କର ମଧ୍ୟ ଦକ୍ଷତା ରହିଛି। ଏବଂ ଆଗରୁ ମଧ୍ୟ ପଞ୍ଚାୟତ ସମିତିର ସେ ଅଧ୍ୟକ୍ଷ ଥିଲେ, ପଞ୍ଚାୟତ ରାଜ ବିଭାଗରେ ମଧ୍ୟ ତାଙ୍କର ଅଧିକା ମଧ୍ୟ ଦକ୍ଷତା ରହିଛି। ଏବଂ ଆଶ୍ରିତ ପଟ୍ଟନାୟକ ବର୍ତ୍ତମାନ ପୁରୀରେ ଯେତେବେଳେ ଦି ଥର ବର୍ତ୍ତମାନ ବିଜେପିର ସଭାପତି ଥିଲେ, ସେତେବେଳେ ମଧ୍ୟ ମହେଶ୍ୱର ମହାନ୍ତି ସେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ସେ ଟକ୍କର ଦେଇଛନ୍ତି। ଆଶ୍ରିତ ପଟ୍ଟନାୟକ ଯେତେବେଳେ ଏଠି ଅଧ୍ୟକ୍ଷ ଥିଲେ, ସେତେବେଳେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ଲୋକମାନଙ୍କର ନିକଟତର ଥିଲେ। ଏ ସମ୍ପର୍କରେ ତାଙ୍କର ଯିଏ ଭଲ ପାଉଛନ୍ତି ଏବଂ ଯିଏ ଦଳୀୟ ଲୋକ ସିଧାସଳଖ ସେ କାର୍ଯ୍ୟକ୍ରମକୁ ପଚାରିବା ଯେ ଦେଖନ୍ତୁ ଆଜ୍ଞା, ଆଶ୍ରିତ ପଟ୍ଟନାୟକ ମନ୍ତ୍ରିମଣ୍ଡଳ ହୁଅନ୍ତି, କଣ ରହିବ ବର୍ତ୍ତମାନ ଇଏ?
ନା ମୋ ସାଙ୍ଗରେ କଲେ ପିପିଲି।
ଦେଖନ୍ତୁ, ଆଶ୍ରିତ ପଟ୍ଟନାୟକ ହଉଛନ୍ତି ବର୍ତ୍ତମାନ 2024ରେ ଭାରତୀୟ ଜନତା ପାର୍ଟି ସରକାର ହେଲା ବେଳେ ଆଶ୍ରିତ ପଟ୍ଟନାୟକ ପ୍ରଥମ ଥର ବିଧାୟକ ହେଇଛନ୍ତି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ। ଗତ 2014 ମସିହାରେ ଆଶ୍ରିତ ପଟ୍ଟନାୟକ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ ଏବଂ 18,000 ଭୋଟ ପାଇଥିଲେ। ଏକ 18,000 ଭୋଟ କମ ଭୋଟ ନୁହେଁ। ଏବଂ 2019 ମସିହାରେ ଆଶ୍ରିତ ପଟ୍ଟନାୟକ ଦିବଙ୍ଗତ ନେତା ଏବଂ ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ କଡ଼ା ଟକ୍କର ଦେଇ ମାତ୍ର 8,000 9,000 ଭୋଟରେ ପରାସ୍ତ ହୋଇଥିଲେ ଆଶ୍ରିତ ପଟ୍ଟନାୟକ। ଏବଂ 2022 ଉପନିର୍ବାଚନରେ ଆଶ୍ରିତ ପଟ୍ଟନାୟକ ତାଙ୍କ ପୁଅ, ପୂର୍ବତନ ମନ୍ତ୍ରୀଙ୍କ ପୁଅ, ଦିବଙ୍ଗତ ନେତା ପୂର୍ବତନ ମନ୍ତ୍ରୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ଏବଂ କଡ଼ା ଟକ୍କର ଦେଇଥିଲେ ଏବଂ ଆଶ୍ରିତ ପଟ୍ଟନାୟକଙ୍କର ଉପନିର୍ବାଚନରେ ଭୋଟ ହାର ମଧ୍ୟ ବଢିଥିଲା। ତେଣୁ ଆଶ୍ରିତ ପଟ୍ଟନାୟକଙ୍କ ଉପରେ ଦଳ ବିଶ୍ୱାସ ରଖିଛି, ଭରସା ରଖିଛି, ଯେହେତୁ ଏକ ଦୃଢ ନେତୃତ୍ୱ, ଦି ଦି ଥର ଜିଲ୍ଲା ସଭାପତି ହେଇଛନ୍ତି। ଦି ଦି ଥର ଜିଲ୍ଲା ସଭାପତି ହେବାରେ ମଧ୍ୟ ଆଶ୍ରିତ ପଟ୍ଟନାୟକଙ୍କର ବଡ ଭୂମିକା ଅଛି ଏବଂ ସରକାର ଗଠନରେ ମଧ୍ୟ ପୁରୀ ସଂସଦୀୟ କ୍ଷେତ୍ରରେ।
ଦେଖନ୍ତୁ ସୁଧାଂଶୁ, ବର୍ତ୍ତମାନ ଦକ୍ଷତା କହିବାକୁ ଗଲେ ଆଶ୍ରିତ ପଟ୍ଟନାୟକ ଯଦି
ନିଶ୍ଚୟ ଆପଣ ଯାହା କହୁଛନ୍ତି ପ୍ରତାପ ଏବଂ ତାଙ୍କର କର୍ମୀମାନେ ଯାହା କହୁଛନ୍ତି, ଯେଉଁଭଳି ହିସାବରେ କାମ କରିଛନ୍ତି ଆଶ୍ରିତ ପଟ୍ଟନାୟକ ଏବଂ ଯେଉଁଭଳି ହିସାବରେ ତାଙ୍କର ଭୋଟ ବ୍ୟବଧାନ ପ୍ରତିଥର ବଢ଼ିଛି ନିର୍ବାଚନରେ, ତେଣୁ ଦଳ ହୁଏତ ତାଙ୍କୁ ଏଥରକ ଗୁରୁତ୍ୱ ଦେଇପାରେ ମନ୍ତ୍ରିମଣ୍ଡଳରେ। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ପ୍ରତାପ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି, ମୋ ସହିତ ଅଛନ୍ତି ପତଞ୍ଜଳି କରଶର୍ମା ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର। ଦେଖିବା ପୁରୀ ଜିଲ୍ଲା କଥା ଦେଖିବା, ପୁରୀ ଜିଲ୍ଲାକୁ ନେଇ ଏଥର ହୁଏତ ଯେଉଁ ନାଁ ଚର୍ଚ୍ଚା ହେଉଛି ଆଶ୍ରିତ ପଟ୍ଟନାୟକଙ୍କ ନାଁ ପିପିଲିରୁ, ସେ କ୍ଷେତ୍ରରେ ହୁଏତ ମନ୍ତ୍ରିମଣ୍ଡଳକୁ ନେଇ ବିଚାର କରିପାରନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ପୁରୀ ହେଉଛି ଗୋଟେ ଆମ ଓଡ଼ିଶାର ସବୁଠୁ ଗୋଟେ ସଂସ୍କୃତି ସମ୍ପନ୍ନ ଜିଲ୍ଲା, ଯେଉଁଠିକି ଜଗନ୍ନାଥ ଧାମ ଆମ ମହାପ୍ରଭୁ ବସିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେଠି ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ଏବଂ ପୁରୀ ଜିଲ୍ଲାବାସୀଙ୍କର ପ୍ରତିଟି ମୌଳିକ ସମସ୍ୟାକୁ ନେଇ ନିଶ୍ଚିତ ଭାବରେ ରାଜ୍ୟ ସରକାର ଗୁରୁତ୍ୱ ରଖିଛନ୍ତି ପୁରୀ ଜିଲ୍ଲାକୁ ଗୋଟେ ବଡ଼ ଶକ୍ତି ସଶକ୍ତ ପ୍ରତିନିଧିତ୍ୱ ଦେବା ପାଇଁ। ତେଣୁ ତାଙ୍କ ମନ୍ତ୍ରିମଣ୍ଡଳରେ ସେ ଆଶ୍ରିତ ଭାଇ ହୁଅନ୍ତୁ କି ଜଣେ ଯିଏ ବି ହେଇପାରନ୍ତୁ, ନିଶ୍ଚିତ ଭାବରେ ପୁରୀକୁ ଗୋଟେ ପ୍ରମୁଖ ସ୍ଥାନ
ଗୁରୁତ୍ୱ ଦିଆଯିବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ। ମୁଁ ଚାହିଁବି ବିଭୂତି ଭୂଷଣ କର ଆପଣଙ୍କ ପାଖକୁ ଦେଖିବା ପୁରୀ ଜିଲ୍ଲା କଥା, ପୁରୀ ଜିଲ୍ଲାର କେତେ ମହତ୍ଵ ରହିବ ଏଥରକ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ଭାବୁଛନ୍ତି ଆପଣ?
ପୁରୀ ଜିଲ୍ଲା ସନ୍ଦର୍ଭରେ ଆଲୋଚନା କଲେ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସୁଛି, ଆଶ୍ରିତ ପଟ୍ଟନାୟକ ଏବଂ ଉପାସନା ମହାପାତ୍ର।
ବ୍ରହ୍ମଗିରି ବିଧାୟିକା,
ବ୍ରହ୍ମଗିରିର ଉପାସନା ମହାପାତ୍ର ଯେ ବିଧାୟିକା ଅଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ପୂର୍ବରୁ ତାଙ୍କର ଦାଦା ପ୍ରତିନିଧିତ୍ୱ କରୁଥିଲେ ସେ ନିର୍ବାଚନ ମଣ୍ଡଳୀରୁ, ପରବର୍ତ୍ତୀ ସମୟରେ ଗତ ନିର୍ବାଚନରେ ଉପାସନା ମହାପାତ୍ର ଜିତିଛନ୍ତି। ଯଦି ସରକାର, ମୁଁ ପୁଣି କହିବି, ଯଦି ମହିଳା ପ୍ରତିନିଧିତ୍ୱକୁ ପ୍ରାଧାନ୍ୟ ଦିଅନ୍ତି, ହୁଏତ
ପୁରୀ ଜିଲ୍ଲା ସେ ତାଲିକାରେ ଆସିପାରେ,
ସେ ତାଲିକାରେ ଉପାସନା ମହାପାତ୍ର ବି ଆସିପାରନ୍ତି। ଉଭୟ ଉପାସନା ମହାପାତ୍ରଙ୍କର ଯଦିଓ ସେତେ ଦକ୍ଷତା ନାହିଁ,
କିନ୍ତୁ ତାଙ୍କ ପରିବାରର ଦକ୍ଷତାକୁ ନେଇ ହୁଏତ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ।
ମହିଳାଙ୍କର ଭାଗିଦାରୀକି ନେଇକରି ତାଙ୍କ କଥା ବି ଆଲୋଚନାକୁ ଆସିପାରେ। ଆଶ୍ରିତ ପଟ୍ଟନାୟକ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଭାରତୀୟ ଜନତା ପାର୍ଟିର ଦୁର୍ବଳ ସମୟରେ ମଧ୍ୟ ସିଏ ପିପିଲି ନିର୍ବାଚନ ମଣ୍ଡଳୀ କେବଳ ନୁହଁ, ସମଗ୍ର ପୁରୀ ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିଛନ୍ତି, ଅନେକ ଘାତ ପ୍ରତିଘାତ ଭିତରେ ସଂଗଠନ ପହଞ୍ଚାଇଛନ୍ତି, ତାଙ୍କ କଥା ମଧ୍ୟ ବିଚାର କରାଯାଇପାରେ। କିନ୍ତୁ ସବୁଠୁ ବଡ଼ କଥା, ସରକାର ଯେତେବେଳେ ମନ୍ତ୍ରିମଣ୍ଡଳର ପୁନର୍ଗଠନ କରିବା କଥା ଚିନ୍ତା କରିବେ, ସେତେବେଳେ ସାମ୍ନାରେ ତିନୋଟି କଥା ଆସିବ। ଗୋଟେ ହେଉଛି କଲେଜ ନିର୍ବାଚନ, ଛାତ୍ର ନିର୍ବାଚନ, ଗୋଟିଏ ହେଉଛି ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ। ଏ ନିର୍ବାଚନକୁ ଆଖି ଆଗରେ ରଖି, କାରଣ ଇଏ ହେଉଛି ଏସିଡ୍ ଟେଷ୍ଟ। ଇଏ ସରକାର ଯେଉଁ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଯାହା ବି କାର୍ଯ୍ୟକ୍ରମ କରୁଛନ୍ତି, ତାର ପ୍ରତିଫଳନ ଯଦି ପଞ୍ଚାୟତ ନିର୍ବାଚନ ନହେଲା, ଆଉ ସୁଧାରିବା କଷ୍ଟ ହେବ ପରବର୍ତ୍ତୀ 2029 ସାଧାରଣ ନିର୍ବାଚନକୁ।
ନିଶ୍ଚୟ ଭାବରେ।
ତେଣୁ ସରକାର ପାଇଁ ସବୁଠୁ ବଡ଼ ଆହ୍ୱାନ ରହୁଛି ପଞ୍ଚାୟତ ପୌର ନିର୍ବାଚନ ଏବଂ କଲେଜ କ୍ୟାମ୍ପସ ନିର୍ବାଚନ ସମୟରେ କିଭଳି ଭାବରେ ପ୍ରଭାବୀ ଢଙ୍ଗରେ ଦଳକୁ ନେଇକରି ଉପସ୍ଥାପନ କରାଯାଇପାରିବ ଭୋଟରଙ୍କ ଭିତରେ, ତା ପ୍ରତି ଗୁରୁତ୍ୱ ଦେବେ ଏବଂ ସେଇ ଦାୟିତ୍ୱକୁ କିଏ ନେବ, ତାର ସାରଥୀ ଭୂମିକାରେ ଇଏ ମନ୍ତ୍ରିମଣ୍ଡଳରେ ଥିବା କୋଉ କୋଉ ମନ୍ତ୍ରୀ ନେବେ, କୋଉ କୋଉ ବିଧାୟକକୁ ସେ ଜାଗାକୁ ଆଣିଲେ ପ୍ରଭାବୀ ଢଙ୍ଗରେ ଦଳକୁ ଉପସ୍ଥାପନ କରିହେବ, ସରକାରଙ୍କୁ ଉପସ୍ଥାପନ କରିହେବ, ଇଏ ହେଉଛି ସବୁଠୁ ବଡ଼ କଥା ମନ୍ତ୍ରିମଣ୍ଡଳ।
ତେଣୁ ନିଶ୍ଚୟ ଭାବରେ ସେ ଦିଗକୁ ଗୁରୁତ୍ୱ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିଭଳି ଭାବରେ ଏଥିସହିତ ଦଳ ମଧ୍ୟ ତାକୁ ଗୁରୁତ୍ୱ ଦେବ, କିଭଳି ବିଧାୟକଙ୍କୁ ମନ୍ତ୍ରୀ କଲେ ସେ ଅଞ୍ଚଳର ଲୋକଙ୍କ ବିଶ୍ୱାସ ବଢ଼ିବ ଦଳ ପ୍ରତି, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ନିଶ୍ଚୟ ରହିବ। ଧନ୍ୟବାଦ ଦେବୀ ବିଭୂତି ଭୂଷଣ କର, ଧନ୍ୟବାଦ ଦେବୀ ପତଞ୍ଜଳି କର ଶର୍ମା, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ବିଷୟ ଆଲୋଚନା କରୁଛେ ବାସ୍ତବରେ କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ଅପେକ୍ଷା, କାରଣ ରାଜ୍ୟପାଳଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଚର୍ଚ୍ଚା ଏବେ ଜୋର ଧରିଛି କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିଛନ୍ତି ରାଜ୍ୟପାଳଙ୍କ ସହ କେଉଁମାନଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, କାହାକୁ ବାଦ ଦିଆଯିବ। ଯଦିଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟପାଳ ସ୍ପଷ୍ଟ କରିଛନ୍ତି ଏହା କେବଳ ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା, କିନ୍ତୁ ଚର୍ଚ୍ଚା ହେଉଛି ସମୟ ପାଇଁ ଏ ଥିଲା ଆଲୋଚନା, କେବେ ସମୟ ଦେବେ ରାଜ୍ୟପାଳ ସେଦିନ ହିଁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ। ଏବଂ ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଥରକ କାହାକୁ ସାମିଲ କରାଯାଉଛି ମନ୍ତ୍ରିମଣ୍ଡଳରେ, ଯେହେତୁ ଚର୍ଚ୍ଚା ଅନେକ ହେଉଛି, ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାହାକୁ ସାମିଲ କରିବେ, କାହାକୁ ବାଦ ଦେବେ, ସେ ଦିଗକୁ ମଧ୍ୟ ସମସ୍ତଙ୍କ ନଜର ରହିବ। ଏଇଠି ଶେଷ କରୁଛେ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।